Good afternoon students. ଆଜି ଆମେ ଆଲୋଚନା କରିବା ନବମ ଶ୍ରେଣୀ ଇତିହାସର ତୃତୀୟ ଅଧ୍ୟାୟ, ଭାରତୀୟ ଜାତୀୟତାବାଦ। ତେବେ ସ୍ମାର୍ଟ ବୋର୍ଡରେ ଏବେ ଆମେ ଆଲୋଚନା କରିବା। ତେବେ ଆଜି ଆମେ ଆଲୋଚନା କରିବା ଭାରତୀୟ ଜାତୀୟତାବାଦ। ତ ଆମ ଇତିହାସର, ଆମର ଯୋଉ ନବମ ଶ୍ରେଣୀରେ ଇତିହାସରେ ଯେତିକି ବି ପାଠ ଅଛି, ସବୁ ପାଠକୁ ଯଦି ଆମେ ଦେଖିବା ଏବଂ ଭାରତୀୟ ଜାତୀୟତାବାଦକୁ ଯଦି ଦେଖିବା, ସବୁ ଯେତିକି ପାଠ ଭିତରୁ ଜାତୀୟତାବାଦ ହେଉଛି ସବୁଠାରୁ ସହଜ ପାଠ। ଯଦି ମତେ ପଚରାଯାଏ ଆମ ଇତିହାସରେ ଯେତିକି ପାଠ ଅଛି ସବୁଠାରୁ ସହଜ ପାଠ କୋଉଟା, ତେବେ ମୁଁ ଉତ୍ତର ଦେବି ଯେ ଭାରତୀୟ ଜାତୀୟତାବାଦ ହେଉଛି ସବୁଠାରୁ ସହଜ ପାଠ। ତେବେ ପ୍ରଶ୍ନ ହେଲା, ସାର୍, ଜାତୀୟତାବାଦ କଣ? ଜାତୀୟତାବାଦ କଣ? ଜାତୀୟତାବାଦ ହେଉଛି କଣ? ଜାତୀୟ, ଜାତୀୟ ମାନେ ଦେଶୀୟ। ଜାତୀୟତାବାଦ, ଭାରତ ପ୍ରତି ଆମର ଭଲ ପାଇବା ଯୋଉଟା, ସେଇଟା ହେଲା ଆମର ଭାରତୀୟ ଜାତୀୟତାବାଦ। ଠିକ ସେହିପରି ଭାବରେ ଯିଏ ଯେଉଁ ରାଷ୍ଟ୍ରର ବି ହୋଇଥାଉ ନା କାହିଁକି, କିମ୍ବା ଯେକୌଣସି ବ୍ୟକ୍ତି ଯେଉଁ ଭୂଖଣ୍ଡର ହୋଇଥାଉ, ସେ ତାର ମାତୃଭୂମି ପ୍ରତି, ତାର ଦେଶ ପ୍ରତି ଯୋଉ ଭଲ ପାଇବା ରହିଛି, ଯେଉଁ ଦେଶ ପ୍ରତି ପ୍ରେମ ରହିଛି, ଯେଉଁ ଦେଶ ପ୍ରତି ଆନୁଗତ୍ୟ ରହିଛି, ସେଇଟା ତାର ଜାତୀୟତାବାଦ। ତେବେ ଜାତୀୟତାବାଦର ସମ୍ପୂର୍ଣ୍ଣ ବିଷୟଟିକୁ ଯଦି ଆମେ ଆଲୋଚନା କରିଦେବା, ତେବେ ନିଶ୍ଚିତ ଭାବରେ ଏଠାରୁ ଯୋଉ ପ୍ରଶ୍ନ ଆସୁଛି ତୁମ ପରୀକ୍ଷାରେ, ସେଟା ମଧ୍ୟ କରିପାରିବା। ପ୍ରଥମେ ଦେଖ, ଜାତୀୟତାବାଦ କଣ? ଜାତୀୟତାବାଦ ହେଉଛି ଦେଶାତ୍ମବୋଧ, ଦେଶ ପ୍ରତି, ରାଷ୍ଟ୍ର ପ୍ରତି ଆନୁଗତ୍ୟ, ଦେଶ ପ୍ରତି ଭଲ ପାଇବା। ଯୋଉଟା ଆମର ଦେଶ ପ୍ରତି ଗଭୀର ଭଲ ପାଇବା ରହୁଛି, ସେଇଟା ହେଲା ଆମର ଜାତୀୟତାବାଦ। ତେବେ ଜାତୀୟତାବାଦକୁ ଯଦି ଆମେ ସାଧାରଣ ଭାଷାରେ ଯଦି ଆମେ କହିବା, ତେବେ ଆମର ଜାତୀୟତାବାଦ କଣ? ଆମର ଜାତୀୟତାବାଦ ହେଉଛି ଆମେ ଆମ ରାଷ୍ଟ୍ରକୁ ଯୋଉ ଭଲ ପାଇବା। ତେବେ କଣ ପ୍ରଶ୍ନ ହେଲା ଯେ ଆମେ କଣ ଏମିତି ବି କଣ ହୋଇପାରେ ଯେ ଆମେ ରାଷ୍ଟ୍ର ପ୍ରତି କଣ ଭଲ ପାଇବା ନଥାଏ? ତେବେ ସବୁ ରାଷ୍ଟ୍ର କିମ୍ବା ସବୁ ଭୂଖଣ୍ଡର କଣ ଜାତୀୟତାବାଦ ନଥାଏ? ନିଶ୍ଚିତ ଭାବରେ ସବୁ ଭୂଖଣ୍ଡର, ସବୁ ରାଷ୍ଟ୍ରର ଜାତୀୟତାବାଦ ରହିଛି। ତେବେ କଥା ହେଲା ଯେ ଜାତୀୟତାବାଦର ଆବଶ୍ୟକତା କଣ ରହିଛି? ଜାତୀୟତାବାଦ କାହିଁକି, ଜାତୀୟତାବାଦ ଗୋଟେ ରାଷ୍ଟ୍ରର ନିହାତି ଆବଶ୍ୟକତା, ଏସବୁ ବିଷୟ ଏଥିରେ ଅଛି। ତ ସର୍ବପ୍ରଥମେ ଆମେ ଦେଖିଦେବା ଯେ ଜାତୀୟତାବାଦ ହେଉଛି ଦେଶାତ୍ମବୋଧ, ଦେଶ ପ୍ରତି ଭଲ ପାଇବା, ଆମ ରାଷ୍ଟ୍ର ପ୍ରତି ଯୋଉ ଆମର ଭଲ ପାଇବା ରହିଛି, ଆମ ରାଷ୍ଟ୍ର ପ୍ରତି ଯୋଉ ଆମର ସମର୍ପଣ ଭାବନା ରହିଛି, ସେଇଟା ହେଲା ଆମର ଜାତୀୟତାବାଦ। ଏହାର ସୃଷ୍ଟି ଲୋକମାନଙ୍କର ଏକାତ୍ମବୋଧ ଏବଂ ଲୋକମାନଙ୍କର ଦେଶାତ୍ମବୋଧରୁ ସୃଷ୍ଟି ହୋଇଥାଏ। ଗୋଟେ ଛୋଟିଆ ଉଦାହରଣ ନେବା। ଯଦି ଆମେ ଆମ ଓଡ଼ିଶାରୁ ବାହାରେ ଅଛୁ, ଧରାଯାଉ ଆମେ ମହାରାଷ୍ଟ୍ରରେ ଅଛୁ, ପୁନେରେ ଅଛୁ କିମ୍ବା ପଞ୍ଜାବରେ ଅଛୁ। ଯଦି ଆମେ ସେ ସମୟରେ ଗୋଟେ ପଞ୍ଜାବ ଧରାଯାଉ ଆମେ ପଢିବାକୁ ଯାଇଛୁ, ପରବର୍ତ୍ତୀ ସମୟରେ ଯେତେବେଳେ ତମେମାନେ ବଡ ବଡ ହାୟର କ୍ଲାସ ମାନଙ୍କରେ ଯିବ, ଓଡ଼ିଶା ବାହାରକୁ ଯାଇକି ପାଠ ପଢିବ। ଧରାଯାଉ ତମେ ପଞ୍ଜାବ ସେଣ୍ଟ୍ରାଲ ୟୁନିଭର୍ସିଟିରେ ପାଠ ପଢୁଛ କିମ୍ବା ଅନ୍ୟ କୌଣସି ଗୋଟେ ସେଣ୍ଟ୍ରାଲ ୟୁନିଭର୍ସିଟିରେ ଯାଇକି ପାଠ ପଢୁଛ। ସେ ସମୟରେ ତମେ ଯେତେବେଳେ ସେଇ ୟୁନିଭର୍ସିଟିରେ ଗୋଟେ କିମ୍ବା ଦିଟା କିମ୍ବା ପାଞ୍ଚଟା ଯଦି ଓଡ଼ିଶାର ଛୁଆ ଥିବେ ଏବଂ ତମେମାନେ ଯଦି ତାଙ୍କ ସହିତ ଭେଟ ହେବ ଯେ ତୁ କୋଉ ଜାଗାରୁ ଆସିଛୁ, ସେ ଯଦି କହିବ ମୁଁ ଓଡ଼ିଶାରୁ ଆସିଛି, ତମେ ବି କଣ କହିବ? ମୁଁ ଓଡ଼ିଶାରୁ ଆସିଛି। ମାନେ ଓଡ଼ିଶା ଗୋଟେ ଜାଗାରୁ ତମେ ଦି ଜଣ ଆସିବ, ତୁମ ଭିତରେ ଯୋଉ ଭାବନା ସୃଷ୍ଟି ହେବ, ଯୋଉ ବନ୍ଧୁତ୍ୱର ଭାବନା ସୃଷ୍ଟି ହେବ, ତୁମ ସେ ଓଡ଼ିଶା ପ୍ରତି ଯୋଉ ଭଲ ପାଇବା, କିମ୍ବା ଯଦି ବିଦେଶରେ ଥିବ, ଜଣେ ଭାରତୀୟ ଆଉ ଜଣେ ଭାରତୀୟକୁ ଯେତେବେଳେ ଭେଟ କରୁଛି କିମ୍ବା ତା ସହିତ ଯେତେବେଳେ କଥାବାର୍ତ୍ତା କରୁଛି, ନିଜ ଦେଶ ପ୍ରତି ଭଲ ପାଇବା ଯୋଉ ସମାନତା ସେଠାରେ ଯୋଉ ପ୍ରଦର୍ଶିତ ହେଉଛି, ସେଇଟା ହେଉଛି ସାଧାରଣ ଭାଷାରେ ଜାତୀୟତାବାଦ। ତେବେ ଜାତୀୟତାବାଦ ବା ରାଷ୍ଟ୍ରୀୟତାବାଦ ଏକ ଉନ୍ନତ ମାନସିକତା। ଯଦି ଆମେ କହିବା nationalism is emotion. ଏଇଟା ଆମର ମାନେ ମାନସିକ ଅବସ୍ଥା ଅଟେ, ଆମର ଆବେଗ ଅଟେ। ରାଷ୍ଟ୍ରୀୟତାବାଦ ହେଉଛି ଏକ ମାନସିକ, ଏକ ମଣିଷର ଆବେଗ ସହିତ ଜଡ଼ିତ। ଯେତେବେଳେ ଭାରତ ପାକିସ୍ତାନ ମ୍ୟାଚ୍ ହେଉଛି, ଯେତେବେଳେ ଭାରତ ଶ୍ରୀଲଙ୍କା ମ୍ୟାଚ୍ ହେଉଛି, ସେଇ ସମୟରେ କଣ ହେଉଛି? ଆମ ଭାରତ ପ୍ରତି ସେତେବେଳେ ଆମର ଯୋଉ ଭଲ ପାଇବା ଥାଏ, ସେଇ ସମୟରେ ଆମେ ଜାଣିପାରିବା। ବର୍ତ୍ତମାନ ଯେମିତି ୱାର୍ଲଡ କପ୍ ଚାଲିଛି, ୱାର୍ଲଡ କପରେ ଭାରତ ଲଗାତାର 8ଟି ମ୍ୟାଚ୍ ଜିତି ସାରିଛି। 2003 ମସିହାରେ 8ଟା ମ୍ୟାଚ୍ ଜିତିଥିଲା, 2023 ମସିହାରେ 8ଟା ମ୍ୟାଚ୍ ୱାର୍ଲଡ କପରେ ଜିତିଛି। ଏବେ ଆମ ସାମ୍ନାରେ ଅଛି ଅଷ୍ଟ୍ରେଲିଆ, ପାକିସ୍ତାନ ଆଉ ନ୍ୟୁଜିଲାଣ୍ଡ, ବଡ ବଡ ଦେଶମାନେ ଆମ ସାମ୍ନାରେ ବର୍ତ୍ତମାନ ଅଛନ୍ତି। ଆଉ ଦିଟା ମ୍ୟାଚ୍ ଯଦି ଭାରତ ଜିତିଯିବ, ତେବେ ଫାଇନାଲ ଆମ ୱାର୍ଲଡ କପ୍ ବିଶ୍ୱ ବିଜେତା ହେଇଯିବା। ତ ସମସ୍ତଙ୍କ ମନ ଭିତରେ, ହୃଦୟରେ ବର୍ତ୍ତମାନ ଗୋଟେ ଆଶଙ୍କା ରହିଛି, ଭାରତ ଆଉ ଦୁଇଟା ମ୍ୟାଚ୍ ଜିତିବ କି ନାହିଁ, ଜିତିବ କି ନାହିଁ। ଭାରତ ପାକିସ୍ତାନ ଯେତେବେଳେ ମ୍ୟାଚ୍ ହେଇଥିବ, ସେ ସମୟରେ କେବଳ 11ଟା ପ୍ଲେୟାର, କେବଳ ଭାରତୀୟ 11ଟା କ୍ରିକେଟ ଖେଳାଳି ଭାରତରେ କ୍ରିକେଟ ଖେଳୁନଥାନ୍ତି। ସେ ସମୟରେ ଭାରତର 135 କୋଟି ଯୋଉ ଭାରତୀୟ, ସେମାନଙ୍କ ସହିତ ଆମେ ବି ଖେଳୁଥାଉ। ସେଇଟା ହେଉଛି ଆମର ଜାତୀୟତାବାଦ। ତେବେ ଜାତୀୟତାବାଦ ହେଉଛି ମଣିଷର ଏକ ମାନସିକ ଭାବନା। ଯେତେବେଳେ ବିରାଟ କୋହଲି କ୍ରିକେଟ ଖେଳୁଛି, ସେ ସମୟରେ କେବଳ ବିରାଟ କୋହଲି ଖେଳୁନାହିଁ, ତା ସହିତ ଆମେ ବି କ୍ରିକେଟ ଖେଳୁଛୁ। ଆମ ଦେଶ ପାଇଁ ଯୋଉ ଭଲ ପାଇବା ରହିଛି, ଯୋଉ ଦେଶ ପାଇଁ ସେମାନେ କ୍ରିକେଟ ଖେଳୁଛନ୍ତି ଏବଂ ଯୋଉ ଦେଶ ପ୍ରତି ଯୋଉ ଭଲ ପାଇବା ସେଠାରେ ସୃଷ୍ଟି ହେଉଛି, ସେଇଟା ହେଉଛି ଜାତୀୟତାବାଦ। ଗୋଟେ ରାଷ୍ଟ୍ରରେ ବସବାସ କରୁଥିବା ବ୍ୟକ୍ତି ସମୂହ ଯେତେବେଳେ ସେମାନଙ୍କ ମଧ୍ୟରେ ଥିବା ଜାତି, ବର୍ଣ୍ଣ, ଧର୍ମ, ଭାଷା, ଆମେ ଯେତେବେଳେ ଗୋଟେ ଧର୍ମର ଲୋକ, ଗୋଟିଏ ଭାଷାର ଲୋକ, ଗୋଟିଏ ସଂସ୍କୃତିର ଲୋକ, ଗୋଟିଏ ଅଞ୍ଚଳର ଲୋକ ଯେତେବେଳେ ଆମେ କଥାବାର୍ତ୍ତା ହୋଇଥାଉ କିମ୍ବା ଜଣଙ୍କ ସହିତ ଯେତେବେଳେ ମିଶିଥାଉ, ସେ ସମୟରେ ମଧ୍ୟ ଆମର ନିଜର ଭାବନା ସୃଷ୍ଟି ହୋଇଥାଏ। ଆମର ମାନସିକ ସ୍ତରରେ ଯେଉଁ ଗୋଟେ ଏକାତ୍ମବୋଧ ସୃଷ୍ଟି ହୋଇଥାଏ, ସେଇଟା ହେଉଛି ଜାତୀୟତାବାଦ। ତେବେ ଜାତୀୟତାବାଦ ହେଉଛି ମଣିଷର ମାନସିକ ଅବସ୍ଥା, ମାନସିକ ଭାବନା। ଗୋଟେ ରାଷ୍ଟ୍ରରେ ବସବାସ କରୁଥିବା ବ୍ୟକ୍ତି ସମୂହ ଯେତେବେଳେ ସେମାନଙ୍କ ମଧ୍ୟରେ ଜାତି, ଧର୍ମ, ବର୍ଣ୍ଣ, ଭାଷା ଏବଂ ଆଞ୍ଚଳିକ ବିଭିନ୍ନତାକୁ ଭୁଲିଯାଇ ଦେଶାତ୍ମବୋଧରେ ଉଦ୍ବୁଦ୍ଧ ହୁଅନ୍ତି, ସେତେବେଳେ ଜାତୀୟତାବାଦ ଜନ୍ମ ହୁଏ। ଯେତେବେଳେ ଗୋଟେ ନିର୍ଦ୍ଦିଷ୍ଟ ଭୂଖଣ୍ଡରେ, ଗୋଟେ ନିର୍ଦ୍ଦିଷ୍ଟ ରାଷ୍ଟ୍ରରେ ଗୋଟେ ବିଭିନ୍ନ ବିଭିନ୍ନ ଜାତିର, ବିଭିନ୍ନ ଧର୍ମର, ବିଭିନ୍ନ ଭାଷାର ଲୋକ ନିଜ ବିଭିନ୍ନତାକୁ ଭୁଲିଯାଇ ଯେତେବେଳେ ଗୋଟେ ଦେଶର ଗୋଟେ ମାର ସନ୍ତାନ ଭାବରେ ନିଜକୁ ଯେତେବେଳେ ହୃଦବୋଧ କରନ୍ତି, ସେ ସମୟରେ ଜାତୀୟତାବାଦ ସୃଷ୍ଟି ହୁଏ। ଜାତୀୟତାବାଦର ବିଭିନ୍ନ ଉତ୍ସ ରହିଛି। ଜାତୀୟତାବାଦ ବିଭିନ୍ନ ପରିସ୍ଥିତିରେ, ବିଭିନ୍ନ ସମୟରେ ତାର ଭିନ୍ନ ଭିନ୍ନ ତାର ଉତ୍ସ ରହିଛି। ସମାନ ପ୍ରକାରର ପରମ୍ପରା, ସମାନ ପ୍ରକାରର ସଂସ୍କୃତି, ସମାନ ପ୍ରକାରର ଐତିହ୍ୟ ଜାତୀୟତାବାଦର ମୂଳ ଉତ୍ସ। ଆମର ରାଷ୍ଟ୍ର ପ୍ରତି ଭଲ ପାଇବା ହେଉଛି ଜାତୀୟତାବାଦର ମୂଳ ଲକ୍ଷ୍ୟ। ଆମ ଦେଶ ପ୍ରତି ଅଗାଧ ଭଲ ପାଇବା, ଆମ ଦେଶ ପ୍ରତି ଯୋଉ ଆତ୍ମୀୟତା ରହିଛି, ଭାରତୀୟ ଆମ ମନ ଭିତରେ ଯୋଉ ଭାରତୀୟ ଭାବନାର ଯୋଉ ସୃଷ୍ଟି ହେଉଛି, ସେଇଟା ହେଉଛି ଜାତୀୟତାବାଦ। ଦେଶ ପ୍ରାଣତା, ଭାରତୀୟ, ମୁଁ ଗୋଟେ ଭାରତୀୟ, ମୁଁ ଇଣ୍ଡିଆନ। ଯେତେବେଳେ ଆମେ ହକି ଚାଲିଛି, ଯେତେବେଳେ ଭାରତ କିମ୍ବା ପାକିସ୍ତାନ କିମ୍ବା ଭାରତ କିମ୍ବା ଅନ୍ୟ କୌଣସି ବିଦେଶୀ ଶତ୍ରୁ ଯେତେବେଳେ ଆକ୍ରମଣ କରୁଛନ୍ତି, ସେ ସମୟରେ ଆମେ ନିଜକୁ ଯୋଉ ଭାରତୀୟ ବୋଲି ଯୋଉ ଗୋଟେ ମନ ଭିତରୁ, ଯୋଉ ହୃଦୟ ଭିତରୁ ଭାବନା ସୃଷ୍ଟି ହେଉଛି, ସେଇଟା ହେଉଛି ଜାତୀୟତାବାଦର ଲକ୍ଷଣ। ଦେଶ ପାଇଁ ଆତ୍ମୋତ୍ସର୍ଗ, ଦରକାର ପଡ଼ିଲେ ଆମେ ଆମ ଜୀବନ ଦେଶ ପାଇଁ ସମର୍ପଣ କରିଦଉଛୁ। ବର୍ତ୍ତମାନ ମଧ୍ୟ ଆମ ବର୍ଡରରେ ଆମର ସୈନିକ ମାନେ କଣ କରୁଛନ୍ତି? ସେମାନେ ଆମ ପାଇଁ ଲଢେଇ କରୁଛନ୍ତି, ଦିନ ରାତି ପରିଶ୍ରମ କରୁଛନ୍ତି। ସେଇଟା ହେଉଛି ଜାତୀୟତାବାଦ। ତେବେ ଜାତୀୟତାବାଦର ଲକ୍ଷଣ କଣ? ଜାତୀୟତାବାଦ ଦେଶ ପ୍ରତି ଭଲ ପାଇବା, ଦେଶ ପ୍ରତି ଆନୁଗତ୍ୟ, ଦେଶ ପ୍ରତି ଆତ୍ମୋତ୍ସର୍ଗ, ଏସବୁ ହେଉଛି ଜାତୀୟତାବାଦ। ତେବେ ଜାତୀୟତାବାଦ କେତେବେଳେ ସୃଷ୍ଟି ହୁଏ? ଯେତେବେଳେ ଗୋଟେ ନିର୍ଦ୍ଦିଷ୍ଟ ରାଷ୍ଟ୍ରରେ ବସବାସ କରୁଥିବା ବିଭିନ୍ନ ସମ୍ପ୍ରଦାୟର ଲୋକ, ବିଭିନ୍ନ ଧର୍ମର ଲୋକ, ବିଭିନ୍ନ ବର୍ଣ୍ଣର ଲୋକ, ବିଭିନ୍ନ ସଂସ୍କୃତିର ଲୋକ ଆଞ୍ଚଳିକତା ଭେଦଭାବକୁ ଭୁଲି ଯାଇ ଗୋଟିଏ ଦେଶାତ୍ମବୋଧରେ ବାନ୍ଧି ହୁଅନ୍ତି, ସେତେବେଳେ ଜାତୀୟତାବାଦ ସୃଷ୍ଟି ହୁଏ। ଜାତୀୟତାବାଦ ବିଭିନ୍ନତା ମଧ୍ୟରେ ଏକତା ସୃଷ୍ଟି କରେ। ଆମ ଭାରତ ହେଉଛି ଏକ ବିଭିନ୍ନତାର ଦେଖ, ପୃଥିବୀରେ ଭାରତ ଏମିତି ଏକ ଦେଶ ଅଟେ ଯୋଉଠାରେ ଆମେ ବିଭିନ୍ନତା ପାଇବା। ଏଠାରେ ବିଭିନ୍ନ ଭାଷା, ବିଭିନ୍ନ ସମ୍ପ୍ରଦାୟ, ବିଭିନ୍ନ ସଂସ୍କୃତି, ବିଭିନ୍ନ ଧର୍ମ, ବିଭିନ୍ନ ଚାଲି ଚଲଣି, ପରମ୍ପରା, ପୋଷାକ, ନାଚ ଗୀତ ବିଭିନ୍ନତାରେ ଭରି ରହିଛି ଭାରତ। ତଥାପି ମଧ୍ୟ ସେମାନଙ୍କ ବିଭିନ୍ନତା ମଧ୍ୟରେ ଯେତେବେଳେ ଏକତା ସୃଷ୍ଟି ହେଉଛି, ସେ ସମୟରେ ଆମର ଜାତୀୟତାବାଦ ସୃଷ୍ଟି ହେଉଛି। ଯେଉଁ ଦେଶର ଲୋକ ନିଜ ଦେଶ ପ୍ରତି ଯେତିକି ଆନୁଗତ୍ୟ ପ୍ରଦର୍ଶନ କରନ୍ତି, ଯେଉଁ ରାଷ୍ଟ୍ର ନାଗରିକମାନେ ନିଜ ଦେଶ ପ୍ରତି ଯେତିକି ଭଲ ପାଆନ୍ତି, ନିଜ ଦେଶ ପ୍ରତି ଯେତିକି ଆନୁଗତ୍ୟ ପ୍ରଦର୍ଶନ କରନ୍ତି, ସେଇ ରାଷ୍ଟ୍ର ସେତେ କ୍ଷିପ୍ର ବେଗରେ ବିକାଶ କରେ। ଯେମିତିକି ଆମେ ଗୋଟେ ଉଦାହରଣ ନେଇପାରିବା, ଜର୍ମାନୀ ଏବଂ ଜାପାନ। ଜର୍ମାନୀ ଏବଂ ଜାପାନର ଉଦାହରଣ ବହିରେ ମଧ୍ୟ ଅଛି, ଦେଖିବ। ଯଦି ଜାପାନ ଦେଶକୁ ଆମେ ଯଦି ଉଦାହରଣରେ ନେବା, ଜାପାନ ଦେଶର ନାଗରିକମାନେ ସେମାନେ ପ୍ରତିଜ୍ଞାବଦ୍ଧ, ସେମାନେ ନିଜେ ପ୍ରତିଜ୍ଞା କରିଛନ୍ତି, ଯେଉଁ ଦ୍ରବ୍ୟ ଜାପାନରେ ଉତ୍ପାଦିତ ହେବ ସେଇ ଦ୍ରବ୍ୟ ଜାପାନରେ, ଅନ୍ୟ ବିଦେଶୀ ଦ୍ରବ୍ୟ ଜାପାନକୁ ଆସିବ ନାହିଁ। ଜାପାନ ନାଗରିକମାନେ କେବଳ ଜାପାନୀ ଦ୍ରବ୍ୟ ହିଁ ବ୍ୟବହାର କରିବେ। ସେଇଟା ହେଲା ତାଙ୍କର ଦେଶ ପ୍ରତି ଭଲ ପାଇବା, ସେଇଟା ହେଉଛି ତାଙ୍କର ଜାତୀୟତାବାଦ। ତେବେ ଜାତୀୟତାବାଦର ସଂଜ୍ଞା କଣ? ଯଦି ପରୀକ୍ଷାରେ ପଡିବ ଜାତୀୟତାବାଦ କାହାକୁ କୁହାଯାଏ, ଜାତୀୟତାବାଦର ସଂଜ୍ଞା କଣ? ତେବେ ଆମେ ଜାତୀୟତାବାଦର ସଂଜ୍ଞାକୁ ଯଦି ଆଲୋଚନା କରିବା, ଆଲଫ୍ରେଡ ଗ୍ରାଜିଆଙ୍କ ମତକୁ ଆମେ ପରୀକ୍ଷାରେ ଲେଖିପାରିବା। ଆଲଫ୍ରେଡ ଗ୍ରାଜିଆ କଣ କହିଛନ୍ତି? ଜାତୀୟତାବାଦ ହେଉଛି ଏକତ୍ୱର ରାଜନୈତିକ ଏକତାର, ଜାତୀୟତାବାଦ ହେଉଛି ରାଜନୈତିକ ଏକତାର ଦେଶ ପ୍ରତି ଦେଶର ସ୍ୱାଧୀନତାର ଏକ ଅନୁଭବ, ଯାହା ଜନସମଷ୍ଟିକୁ ଏକ ଜାତି ତଥା ଏକ ରାଷ୍ଟ୍ରରେ ପରିଣତ କରିଥାଏ। ଆଲଫ୍ରେଡ ଗ୍ରାଜିଆ କଣ କହିଛନ୍ତି? ଜାତୀୟତାବାଦ ଏକତ୍ୱର, ଜାତୀୟତାବାଦ ହେଉଛି ଏକତାର, ରାଜନୈତିକ ଏକତାର, ଦେଶର ସ୍ୱାଧୀନତାର ଏକ ଅନୁଭବ। ମାନେ ସମଗ୍ର ଦେଶର, ସମଗ୍ର ରାଷ୍ଟ୍ରର ଯେତେବେଳେ ଏକତ୍ୱ ଭାବନା ସୃଷ୍ଟି ହୁଏ ପ୍ରତ୍ୟେକ କ୍ଷେତ୍ରରେ, ସେଟା ରାଜନୈତିକ ଏକତା ହେଲା, ଦେଶର ସ୍ୱାଧୀନତାର ଅନୁଭବ ହେଲା, କିମ୍ବା ଜନସମଷ୍ଟିର ଏକ ଜାତି ଏକ ରାଷ୍ଟ୍ରରେ ଯେତେବେଳେ ସମସ୍ତେ ପରିଣତ ହୁଅନ୍ତି, ସେଇ ସମୟରେ ଜାତୀୟତାବାଦ ସୃଷ୍ଟି ହୁଏ, ତାକୁ ହିଁ ଜାତୀୟତାବାଦ କୁହାଯାଏ। ତେବେ ଯଦି ପ୍ରଶ୍ନ ଆସିବ ଜାତୀୟତାବାଦ କାହାକୁ କୁହାଯାଏ, ଏଟାକୁ ମୋଟାମୋଟି ଭାବରେ ଏଇଟାକୁ ହିଁ ଲେଖିବ, ବୁଝିହେଲା? ତେବେ ଜାତୀୟତାବାଦର ଉପାଦାନ କଣ? ଜାତୀୟତାବାଦର କଣ କଣ ଉପାଦାନ ରହିଛି? ପ୍ରଥମେ ଭୌଗୋଳିକ ଅଖଣ୍ଡତା। ଗୋଟେ ନିର୍ଦ୍ଦିଷ୍ଟ ଭୂଖଣ୍ଡ, ଗୋଟେ ନିର୍ଦ୍ଦିଷ୍ଟ ଭୂଖଣ୍ଡରେ ଯେମିତି ଭାରତ ହେଉଛି ଗୋଟେ ନିର୍ଦ୍ଦିଷ୍ଟ ଭୂଖଣ୍ଡରେ ଥିବା ଏକ ରାଷ୍ଟ୍ର, ଠିକ ସେମିତି ଏକ ନିର୍ଦ୍ଦିଷ୍ଟ ଭୂଖଣ୍ଡରେ ଥିବା ମାନେ ଆମର ଯେମିତି ଭାରତକୁ ଯଦି ଆମେ ନେବା, ଭୌଗୋଳିକ ଗୋଟେ ସୀମା ଅଛି ଭାରତର, ଠିକ ନିର୍ଦ୍ଦିଷ୍ଟ ଗୋଟେ ଭୌଗୋଳିକ ସୀମାରେ ବସବାସ କରୁଥିବା ଲୋକମାନଙ୍କର ଦେଶ ପ୍ରତି କିମ୍ବା ସେଇ ଭୂଖଣ୍ଡ ପ୍ରତି ଯୋଉ ଭଲ ପାଇବା ରହିଛି, ସେଇଟା ହେଉଛି ଆମର ଜାତୀୟତାବାଦ। ଜନ୍ମଗତ କିମ୍ବା ଜାତିଗତ ଐକ୍ୟ, ଯେମିତି ମୁଁ ଉଦାହରଣ ଦେଇଥିଲି, ତମେ ପଞ୍ଜାବ ୟୁନିଭର୍ସିଟିରେ ପଢୁଥିବ ଏବଂ ସେଇ ୟୁନିଭର୍ସିଟିରେ ଯେତେବେଳେ ଗୋଟେ ଓଡ଼ିଶାର ତମର ସାଙ୍ଗକୁ ଭେଟିବ କିମ୍ବା ତୁମ ନିଜ ଅଞ୍ଚଳରେ ତୁମେ ବଲାଙ୍ଗୀର ରହିଥିବ କି ବରଗଡ଼ ରହିଥିବ କି ସୁନ୍ଦରଗଡ଼ ରହିଥିବ କି ଖୋର୍ଦ୍ଧାର କି ପୁରୀ ରହିଥିବ, ସେଇ ଅଞ୍ଚଳର ଯେତେବେଳେ ଗୋଟେ ମାନେ ତମେ ସେଇ ଅଞ୍ଚଳରୁ ଥିବ ଆଉ ସେଇ ଅଞ୍ଚଳରେ ଯଦି ଯେତେବେଳେ ଜଣେ ବ୍ୟକ୍ତିକୁ ଭେଟିବ, ନିଶ୍ଚିତ ଭାବରେ ତମେ ନିଶ୍ଚିତ ସେଠାରେ ମୋବାଇଲ ନମ୍ବରଟା ମାଗିନେବ। ସେଇଟା ହେଲା ତୁମର ଜାତିଗତ ଜନ୍ମଗତ। ସେଇ ଅଞ୍ଚଳରେ ତମେ ଜନ୍ମ ଗ୍ରହଣ କରିଥିବାରୁ ମୁଁ ବି ସେଇ ଅଞ୍ଚଳର, ମୁଁ ବି ବରଗଡ଼ର, ମୁଁ ବି ବଲାଙ୍ଗୀର, ମୁଁ ବି ସୁନ୍ଦରଗଡ଼, ମୁଁ ବି ଖୋର୍ଦ୍ଧାର, ସେଇ ଭାବନା ସେଠାରେ ଯେମିତି ସୃଷ୍ଟି ହୁଏ, ସେଇଟା ହିଁ ମୋଟାମୋଟି ଭାବରେ ଆମର ଜାତୀୟତାବାଦର ଉପାଦାନ। ଭାବଗତ ଓ ସାଂସ୍କୃତିକ ଐକ୍ୟ, ଯେତେବେଳେ ତୁମର ଭାବନା, ତୁମର ବିଚାରଧାରା, ତୁମର ସାଂସ୍କୃତିକ ଐକ୍ୟ ଯଦି ଜଣଙ୍କ ସହିତ ସମାନତା ଅଛି, ତେବେ ସେଇଟା ମଧ୍ୟ ଜାତୀୟତାବାଦ ସୃଷ୍ଟି କରିପାରେ। ସାହିତ୍ୟ ତଥା ଭାଷାଗତ ଐକ୍ୟ, ଆମେ ଗୋଟେ ସମାନ ଭାଷା ଯଦି ବ୍ୟବହାର କରୁଛୁ, ଆମର ସାହିତ୍ୟ ଯଦି ସମାନ ଅଛି ଜଣଙ୍କ ସହିତ, ସେଇଟା ମଧ୍ୟ ଆମର ଜାତୀୟତାବାଦ ସୃଷ୍ଟି କରିବାର ଏକ ଉପାଦାନ ଅଟେ। ଧର୍ମଗତ ଐକ୍ୟ, ଆମର ଧର୍ମଗତ ଐକ୍ୟ, ଆମେ ସମସ୍ତେ ଗୋଟେ ଧର୍ମର ଲୋକ, ଆମର ଧର୍ମ ହେଉଛି ଗୋଟେ ଧର୍ମ, ସେଇଟା ହେଉଛି ମାନବିକତା। ଏଇ ଧର୍ମ ଯଦି ଆମର ଅଛି ଆସିବ ମାନସିକ ସ୍ତରରେ, ତେବେ ଆମର ଜାତୀୟତାବାଦ ସୃଷ୍ଟି ହେବ। ଅର୍ଥନୈତିକ ବିକାଶ, ଜାତୀୟତାବାଦ ଯେତେବେଳେ ସୃଷ୍ଟି ହେବ ସେତେବେଳେ ଅର୍ଥନୈତିକ ବିକାଶ ନିଶ୍ଚିତ ଭାବରେ ହେବ। ଆନ୍ତର୍ଜାତିକ କ୍ରୀଡ଼ା ଓ ଅନ୍ୟାନ୍ୟ ପ୍ରତିଯୋଗିତା, ଯେତେବେଳେ ଭାରତ ପାକିସ୍ତାନ ୱାର୍ଲଡ କପ୍ ଖେଳୁଛନ୍ତି, ଯେତେବେଳେ ଭାରତ ଏବଂ ଅଷ୍ଟ୍ରେଲିଆ କିମ୍ବା ଭାରତ ଏବଂ ନ୍ୟୁଜିଲାଣ୍ଡ, ଯେତେବେଳେ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ସେମିଫାଇନାଲ ଅନୁଷ୍ଠିତ ହେବ ପରବର୍ତ୍ତୀ ମ୍ୟାଚ୍, ସେଇ ସମୟରେ ଆମେ ଆମ ହାତଟା ଏମିତି ହୋଇଯାଇଥିବ ଯେତେବେଳେ ୱିକେଟ ପଡୁଥିବେ ଆମର, ସେଇଟା ହେଉଛି ଆମର ଜାତୀୟତାବାଦ। ଯୁଦ୍ଧର ଭୟ, ଯଦି ଆମକୁ କୌଣସି ଆମର ପଡ଼ୋଶୀ ରାଷ୍ଟ୍ର ଯଦି ଆକ୍ରମଣ କରେ, ତେବେ ନିଶ୍ଚିତ ଭାବରେ ଆମେ ଆମ ଘରେ ଥାଇକି ଆମେ ନ୍ୟୁଜରେ ଯଦି ଦେଖୁଥିବା ଭାରତକୁ ଯଦି କିଏ ଆକ୍ରମଣ କରୁଛି, ତେବେ ମଧ୍ୟ ଆମେ ଆମ ରକ୍ତ ଗରମ ହୋଇଯାଇଥିବ। ସେଇଟା ହେଉଛି ଆମର ଜାତୀୟତାବାଦ। ଦେଶାତ୍ମ ବୋଧ, ଯେତେବେଳେ ଆମର ଜାତୀୟ ସଙ୍ଗୀତ ଯେତେବେଳେ ବାଜୁଛି, ଆମର ତିରଙ୍ଗା ପତାକା ଯେତେବେଳେ ଉଡୁଛି, ସେ ସମୟରେ ଆମର ଯେଉଁ ସମ୍ମାନ ଜାଗ୍ରତ ହେଉଛି, ଯେଉଁ ଜାତୀୟ ପତାକା ପ୍ରତି ଆମର ଯେଉଁ ସମ୍ମାନ ହୃଦୟରେ ଯେଉଁ ସୃଷ୍ଟି ହେଉଛି, ସେଇଟା ହେଉଛି ଆମର ଜାତୀୟତାବାଦ। ସ୍ୱାୟତ୍ତ ଶାସନ ବା ସ୍ୱରାଜ୍ୟ, ଯେତେବେଳେ ସ୍ୱାୟତ୍ତ ଶାସନ ସ୍ୱରାଜ୍ୟ ହୁଏ, ସେ ସମୟରେ ମଧ୍ୟ ଆମର ଜାତୀୟତାବାଦ ସୃଷ୍ଟି ହୁଏ। ତ ଆଲୋଚନା କରିବା ପରବର୍ତ୍ତୀ ସମୟରେ ଏଇଟା ଅଛି ଭାରତୀୟ ଜାତୀୟତାବାଦର ସଂଜ୍ଞା କଣ। ବର୍ତ୍ତମାନ ଆମେ ଭାରତୀୟ ପରିପ୍ରେକ୍ଷୀରେ ପ୍ରକୃତରେ ଜାତୀୟତାବାଦ କଣ ଏବଂ ଭାରତରେ କିପରି ଜାତୀୟତାବାଦର ସୃଷ୍ଟି ହୋଇଛି ତାକୁ ଆମେ ଆଲୋଚନା କରିବା। ପ୍ରକୃତରେ ଯଦି ଆମେ ଦେଖିବାକୁ ଗଲେ ଭାରତୀୟ ସ୍ୱାଧୀନତା ସଂଗ୍ରାମ, ଯେତେବେଳେ ଭାରତକୁ ବିଦେଶୀ ମାନେ ଆସିଥିଲେ, ସେ ସମୟରେ ଆମ ଭାରତ ବର୍ଷ ବର୍ଷ ଧରି ଇଂରେଜ ମାନଙ୍କ ଅଧୀନରେ, ଇଂରେଜ ମାନଙ୍କ ପୂର୍ବରୁ ଆହୁରି ଅନେକ ବିଦେଶୀ ମାନେ ଆସିଛନ୍ତି, ଭାରତକୁ ବିଭିନ୍ନ ପ୍ରକାରରେ ଭାରତକୁ ସେମାନେ ଶାସନ କରିଛନ୍ତି, ଭାରତରୁ ବିଭିନ୍ନ ଜିନିଷ ନେଇଯାଇଛନ୍ତି, ଭାରତକୁ ଲୁଣ୍ଠିତ କରିଛନ୍ତି, ଭାରତୀୟ ମାନେ ଅନେକ ପ୍ରକାରର ନିର୍ଯାତିତ ହେଉଛନ୍ତି। ତ ସେଇ ସମୟରେ ନିଶ୍ଚିତ ଭାବରେ ଆମର ଜାତୀୟତାବାଦର ବିକାଶର ନିଶ୍ଚିତ ଭାବରେ ଦରକାର ଥିଲା ଏବଂ ସେହି ସମୟରେ ହିଁ ସୃଷ୍ଟି ହୋଇଛି ଆମର ଜାତୀୟତାବାଦ। ଦୀର୍ଘ 200 ବର୍ଷରୁ ଉର୍ଦ୍ଧ୍ୱ କାଳ ଭାରତ ଭୂଖଣ୍ଡରେ ବିଦେଶୀ ମାନେ କଣ କରିଛନ୍ତି? ଶାସନ କରିଛନ୍ତି। ଫଳରେ ଭାରତୀୟ ବିଦେଶୀ ଶାସନର ବିରୋଧ ଏବଂ ବିତୃଷ୍ଣାରେ ଯେଉଁ ଏକାତ୍ମିକ ଯେଉଁ ଚେତନା, ଯେଉଁ ଜାଗ୍ରତ ସୃଷ୍ଟି ହେଲା, ସେଇ ବିଦେଶୀ ଶାସନରୁ ମୁକ୍ତି ପାଇବା ପାଇଁ, ସେଇ ବିଦେଶୀ ଶାସନରୁ ମାତୃଭୂମିକୁ ମୁକ୍ତି କରିବା ପାଇଁ ସମଷ୍ଟିଗତ ଭାବରେ ସମଗ୍ର ଦେଶରେ ଯେଉଁ ଜନଜାଗୃତି ସୃଷ୍ଟି ହେଲା, ସେଇଟା ହେଉଛି ମୋଟାମୋଟି ଭାବରେ ଆମ ଭାରତୀୟ ଜାତୀୟତାବାଦ। ତେବେ ଭାରତୀୟ ଜାତୀୟତାବାଦ କାହାକୁ କୁହାଯାଏ? ଭାରତୀୟ ଜାତୀୟତାବାଦ କୁହାଯିବ ବିଦେଶୀ ଶାସନ ବିରୁଦ୍ଧରେ ଆମର ଭାରତୀୟ ମାନେ କଣ କରିଛନ୍ତି? ବିଦେଶୀ ଶାସନ କବଳରୁ ମାତୃଭୂମିକୁ ରକ୍ଷା କରିବା ପାଇଁ, ମାତୃଭୂମିକୁ ସ୍ୱାଧୀନ କରିବା ପାଇଁ ଯେଉଁ ସମଷ୍ଟିଗତ ଜନଜାଗୃତି ସୃଷ୍ଟି ହୋଇଛି, ଯେଉଁ ସମଷ୍ଟିଗତ ଦେଶ ପ୍ରତି ଭଲ ପାଇବା, ଏଇ ମାନସିକତା ଯେଉଁ ସୃଷ୍ଟି କରିଛନ୍ତି, ସେଇଟା ହେଉଛି ଆମର ଭାରତୀୟ ଜାତୀୟତାବାଦ। ତେବେ ଭାରତୀୟ ଜାତୀୟତାବାଦର ବିକାଶ କେମିତି ହୋଇଛି? କଣ ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଭାରତୀୟ ଜାତୀୟତାବାଦ ସୃଷ୍ଟି ହେଇଗଲା? ଯେତେବେଳେ ଇଂରେଜ ମାନେ ଭାରତକୁ ଆସିଛନ୍ତି, ସେଇ ସମୟରେ କଣ ଏମିତି କଣ ପରିସ୍ଥିତି ସୃଷ୍ଟି ହେଇଥିବ ଯେ ଚାଲ ଆଜି ଭାରତରେ ଜାତୀୟତାବାଦ ସୃଷ୍ଟି କରିଦେବା, ଏମିତି ହୋଇଥିବ କି? ବିଲକୁଲ ନୁହଁ। ଭାରତରେ ଜାତୀୟତାବାଦ ସୃଷ୍ଟି କରିବା ପାଇଁ ବିଭିନ୍ନ ତାର ଫ୍ୟାକ୍ଟର ମାନେ ଅଛି, ଯେମିତିକି ଆମେ ଆଲୋଚନା କରିବା, ତାର ବିଭିନ୍ନ ଜିନିଷ ଅଛି, କୋଉ କୋଉ କାରଣରୁ ଭାରତରେ ଜାତୀୟତାବାଦ ସୃଷ୍ଟି ହେଲା। ଏମିତି ନୁହଁ କି ଆଜି ଭାରତରେ ଜାତୀୟତାବାଦ ସୃଷ୍ଟି କରିବା। ଇଂରେଜ ମାନେ ଆସିଲେ, ସ୍ୱାଧୀନ, ସେମାନେ ଭାରତକୁ ପରାଧୀନ କଲେ, ଭାରତରେ ଅତ୍ୟାଚାର କଲେ, ଭାରତକୁ ଶାସନ କଲେ, ଫଳରେ ଆଜି ଆମେ ଜାତୀୟତାବାଦ ସୃଷ୍ଟି କରିଦେବା, ଏମିତି ହୋଇନାହିଁ। ଭାରତରେ ଜାତୀୟତାବାଦ ସୃଷ୍ଟି କରିବା ପାଇଁ ବିଭିନ୍ନ କାରଣ ରହିଛି। ତ ଯେତେବେଳେ ବ୍ରିଟିଶ ରାଜତ୍ୱ ସମୟରେ, ପ୍ରଥମେ ଟିକେ ଦେଖିନିଅ ବିକାଶ କେମିତି ହୋଇଛି। ବ୍ରିଟିଶ ରାଜତ୍ୱ ସମୟରେ ଭାରତ ଯେ ଭାରତୀୟ ମାନଙ୍କର, ଭାରତ ଭାରତୀୟ ମାନଙ୍କର ଏଇ କଳ୍ପନା ମଧ୍ୟ କରୁନଥିଲେ, ଏଇଟା ମଧ୍ୟ କଳ୍ପନା ବାହାରେ ଥିଲା। ମାନେ ବ୍ରିଟିଶ ମାନେ କେମିତି ଭାବରେ ଭାରତକୁ ଶାସନ କରୁଥିଲେ ଅନୁମାନ କର। ଦୀର୍ଘ 200 ବର୍ଷରୁ ଅଧିକ ସମୟ ପର୍ଯ୍ୟନ୍ତ ଯେତେବେଳେ ବ୍ରିଟିଶ ମାନେ ଶାସନ କରି ଭାରତ ଯେତେବେଳେ ସ୍ୱାଧୀନ ହେଲା 1947 ମସିହାରେ, ତାର ପରବର୍ତ୍ତୀ ସମୟରେ ଭାରତ 1947 ମସିହା ଅଗଷ୍ଟ 15ରେ ସ୍ୱାଧୀନ ହୋଇଛି। ସ୍ୱାଧୀନତା ଲାଭ କଲା ପରେ କଣ ହେଇଛି? 1950 ମସିହା ଜାନୁଆରୀ 26 ତାରିଖ ଦିନ ଭାରତ ଏକ ସାର୍ବଭୌମ ରାଷ୍ଟ୍ରରେ ପରିଣତ ହୋଇଛି ଏବଂ ଭାରତର ଏକ ସମ୍ବିଧାନ କାର୍ଯ୍ୟକାରୀ ହୋଇଛି। ଭାରତ ଏକ ସାର୍ବଭୌମ ରାଷ୍ଟ୍ର ମାନେ ସାର୍ବଭୌମର ଅର୍ଥ ହେଲା ସର୍ବୋଚ୍ଚ କ୍ଷମତାର ଅଧିକାରୀ। ଭାରତ ହେଉଛି ମାନେ ଭାରତ ଠାରୁ ଆଉ ଭାରତରେ ଯେଉଁ କ୍ଷମତା ଅଛି, ଭାରତ ତା ଭୂଖଣ୍ଡ ପାଇଁ ସେ ତାର ସର୍ବୋଚ୍ଚ କ୍ଷମତା ରହିଛି। ଅନ୍ୟ କୌଣସି ରାଷ୍ଟ୍ର ଭାରତ କ୍ଷେତ୍ରରେ କିମ୍ବା ଭାରତ ବ୍ୟାପାରରେ ଅନ୍ୟ କୌଣସି ହସ୍ତକ୍ଷେପ କରିବ ନାହିଁ। ତେଣୁକରି ଭାରତ ହେଉଛି ସାର୍ବଭୌମ ରାଷ୍ଟ୍ର, ଭାରତ ହେଉଛି ଏକ ସ୍ୱାଧୀନ ରାଷ୍ଟ୍ର। 1950 ମସିହା ଜାନୁଆରୀ 26 ତାରିଖରେ ସେ କଣ କରିଛି? ଏକ ସମ୍ବିଧାନ ପ୍ରଣୟନ କରିଛି ନିଜ ପାଇଁ ଏବଂ ଭାରତ ଏକ ସାର୍ବଭୌମ ରାଷ୍ଟ୍ରରେ ପରିଣତ ହୋଇଛି। ଏବଂ ସେଇଦିନ ଠାରୁ ଆମେ ସମସ୍ତେ ସାର୍ବଭୌମ ରାଷ୍ଟ୍ରର ଅଧିବାସୀ ଏବଂ ବିଶ୍ୱରେ ଆମେ ସମସ୍ତେ ଭାରତବାସୀ ଭାବରେ ପରିଚିତ ଏବଂ ଗର୍ବିତ। ଆମେ ସମସ୍ତେ ଗୋଟେ ଗୋଟେ ବର୍ତ୍ତମାନ ଭାରତୀୟ ବୋଲି ଆମେ ଏଇଥିପାଇଁ ଗର୍ବ କରୁଛୁ ଯେ ଆମ ପାଖରେ କଣ ଅଛି, ଆମେ ହେଉଛୁ ଗୋଟେ ସାର୍ବଭୌମ ରାଷ୍ଟ୍ରର ନାଗରିକ। ଏବେ ଭାରତରେ ଜାତୀୟତାବାଦ କିପରି ବିକାଶ ଲାଭ କଲା, କୋଉ କୋଉ କାରଣ ପାଇଁ ଭାରତରେ ଜାତୀୟତାବାଦର ବିକାଶ ଲାଭ କଲା? ଯଦି ଏଠାରେ ଗୋଟେ ପ୍ରଶ୍ନ ଆସେ ଯେ ଭାରତୀୟ ଜାତୀୟତାବାଦର ସଂଜ୍ଞା କଣ କିମ୍ବା ଭାରତରେ ଜାତୀୟତାବାଦ କାହାକୁ କୁହାଯାଏ, ତେବେ ପ୍ରଶ୍ନରେ ଆମେ ଉତ୍ତରଟା ଏଇଟା ଲେଖିବା। ଯେତେବେଳେ ଇଂରେଜମାନେ ଭାରତକୁ ଆସିଥିଲେ, ସେଇ ସମୟରେ ଇଂରେଜମାନଙ୍କ ବିରୋଧରେ ଯେଉଁ ସଂଗ୍ରାମ ସୃଷ୍ଟି ହେଲା, ଯେଉଁ ଜନଜାଗୃତି ସୃଷ୍ଟି ହେଲା, ମାତୃଭୂମିକୁ ଆମ ଦେଶକୁ ରକ୍ଷା କରିବା ପାଇଁ ଯେଉଁ ସ୍ୱାଧୀନତା ସଂଗ୍ରାମ ସୃଷ୍ଟି ହୋଇଥିଲା, ସେଇଟା ହେଉଛି ଆମ ଭାରତୀୟ ଜାତୀୟତାବାଦ। ଏବଂ ଏଇ ଭାରତୀୟ ଜାତୀୟତାବାଦ କେତେବେଳେ କିପରି ବିକାଶ ଲାଭ କରିଛି ସେଇଟା ଏବେ ଆଲୋଚନା କରିବା। ସର୍ବପ୍ରଥମେ ହେଲା ଭାରତରେ ଜାତୀୟତାବାଦର ବିକାଶର କାରଣ ହେଲା, ପ୍ରଥମ ହେଲା ଭାରତର ଭୌଗୋଳିକ ଅଖଣ୍ଡତା। ଭାରତ ଆମେ ଯଦି ଦେଖିବା, ହିମାଳୟ ଠାରୁ କୁମାରିକା ପର୍ଯ୍ୟନ୍ତ ସମଗ୍ର ଗୋଟେ ବିଶାଳ ଭୂଖଣ୍ଡ ହେଉଛି ଭାରତ ବର୍ଷ। ଏଇ ସମଗ୍ର ଭୂଖଣ୍ଡ ମାନେ ଆମେ ଯଦି ହିମାଳୟ ଠାରୁ କୁମାରିକା ପର୍ଯ୍ୟନ୍ତ ଆସିବା, କନ୍ୟାକୁମାରୀ ପର୍ଯ୍ୟନ୍ତ ଯଦି ଆସିବା, ଯୋଉ ଭୂଖଣ୍ଡ ରହିଛି, ଆମେ ଯେକୌଣସି ବ୍ୟକ୍ତିକୁ ଯଦି ପଚାରିଦେବା ତାହେଲେ ସେ କହିବ ମୁଁ ହେଉଛି ଗୋଟେ ଭାରତୀୟ, ମୁଁ ହେଉଛି ଭାରତୀୟ। ଯେଉଁ ଅନ୍ତରରେ ଯୋଉ ସୃଷ୍ଟି ହେଉଛି ସେଇ ଭାବନା, ସେଇ ଭାରତୀୟ ଭାବନା, ସେଇଟା କଣ କରିଥିଲା? ସର୍ବପ୍ରଥମ ସୃଷ୍ଟି କରିଥିଲା ଭାରତରେ ଜାତୀୟତାବାଦ ଏବଂ ସେଇଠାରୁ ହିଁ ଆରମ୍ଭ ହୋଇଥିଲା ଆମର ଜାତୀୟତାବାଦ। ହିମାଳୟ ଠାରୁ କୁମାରିକା ପର୍ଯ୍ୟନ୍ତ ଯେତେବେଳେ କଣ କରିଛନ୍ତି, ଇଂରେଜ ମାନେ ଆସିକି ଶାସନ କରିଛନ୍ତି। ଇଂରେଜ ମାନେ ସମଗ୍ର ଭାରତକୁ ଶାସନ କରିଥିଲେ। ଯେତେବେଳେ ସମଗ୍ର ଭାରତକୁ ଶାସନ କରିଛନ୍ତି, ସେଇ ସମୟରେ କଣ ହେଇଛି? ଭାରତୀୟ ମାନଙ୍କ ମନରେ ଇଂରେଜ ମାନଙ୍କ ବିରୁଦ୍ଧରେ ଏକ ସ୍ୱାଧୀନତା ପାଇଁ ଏକ ସଂଗ୍ରାମ ଆରମ୍ଭ ହୋଇଛି। ମାନେ ସ୍ୱାଧୀନତା ପାଇଁ, ମୁକ୍ତି ପାଇଁ ନିଶ୍ଚିତ ଭାବରେ ଆମ ପ୍ରତି ଯଦି ଜଣେ ଶାସନ କରିବ, ଆମକୁ ଜଣେ ଯଦି ଅତ୍ୟାଚାର କରିବ, ନିଶ୍ଚିତ ଭାବରେ ଆମେ ସ୍ୱର ଉତ୍ତୋଳନ କରିବା। ଏବଂ ପୃଥିବୀର ଏମିତି କୌଣସି ଜିନିଷ ନାହିଁ କିମ୍ବା ଏମିତି କୌଣସି ଶକ୍ତି ନାହିଁ ଯାହାକୁ ଆମେ ପ୍ରଶ୍ନ ପଚାରି ପାରିବା ନାହିଁ କି ଆମ ପ୍ରତି ଯଦି ଅତ୍ୟାଚାର ହେଉଛି ଆମେ ନୀରବ ରହିବା। ଆମ ପ୍ରତି ଯଦି ଅତ୍ୟାଚାର ହେଉଛି, ଆମ ପ୍ରତି ଯଦି ଶୋଷଣ ହେଉଛି, ତାହେଲେ ଆମେ ନିଶ୍ଚିତ ଭାବରେ ମୁହଁ ଖୋଲିବା। ଏବଂ ଭାରତୀୟମାନେ ଏଇଆ କରିଛନ୍ତି, ଯେତେବେଳେ ଇଂରେଜ ମାନେ ଆସିକି ଶାସନ କରିଛନ୍ତି ସମଗ୍ର କ୍ଷେତ୍ରରେ, ରାଜନୈତିକ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ, ପ୍ରତ୍ୟେକ କ୍ଷେତ୍ରରେ କଣ ଇଂରେଜ ମାନେ ଭାରତକୁ ପଙ୍ଗୁ କରିଦେଇଥିଲେ ଏବଂ ଏଇ ପ୍ରତ୍ୟେକ କ୍ଷେତ୍ରକୁ ଇଂରେଜ ମାନଙ୍କ ଠାରୁ ସ୍ୱାଧୀନତା ଲାଭ କରିବା ପାଇଁ, ଇଂରେଜ ମାନଙ୍କୁ ଜବାବ ଦେବା ପାଇଁ ଭାରତରେ ଜାତୀୟତାବାଦର ସୃଷ୍ଟି ହୋଇଥିଲା। ତ ତାର ମୁଖ୍ୟ କାରଣ ଥିଲା, ସର୍ବପ୍ରଥମେ ଆମେ ସମସ୍ତେ ଗୋଟିଏ ଭୌଗୋଳିକ ଭୂଖଣ୍ଡର ନାଗରିକ, ତ ନିଶ୍ଚିତ ଭାବରେ ଆମ ଭିତରେ କଣ ହେବ? ଭାରତୀୟ ଜାତୀୟତାବାଦ ସୃଷ୍ଟି ହେବ। ଥରେ ଅଛି ଦେଖ, ଭାରତୀୟ ମାନଙ୍କ ମଧ୍ୟରେ ରାଜନୈତିକ ଏବଂ ପ୍ରଶାସନିକ ଏକତା। ଯେତେବେଳେ ଇଂରେଜ ମାନେ ଆସିଲେ, ଇଂରେଜ ମାନେ ଆସିକି ଭାରତକୁ ଶାସନ କଲେ, ଠିକ କଥା, ବହୁତ ଭଲ। ତ କଣ କରିଛନ୍ତି? ଯେତେବେଳେ ଭାରତୀୟ ମାନଙ୍କୁ ସେମାନେ ଶାସନ କରିଛନ୍ତି, ଇଂରେଜ ମାନଙ୍କ ଆସିବା ପୂର୍ବରୁ ଭାରତ କଣ ଥିଲା? ଛୋଟ ଛୋଟ ରାଜ୍ୟ ମାନେ, ଛୋଟ ଛୋଟ ଅଞ୍ଚଳ ମାନଙ୍କୁ ଛୋଟିଆ ଛୋଟିଆ ରାଜା ମାନେ ଶାସନ କରୁଥିଲେ ଏବଂ ପ୍ରତ୍ୟେକ ରାଜା ମାନେ, ଯେଉଁ ମରହଟ୍ଟା ହେଲେ, ଶିଖ, ଜାଟ, ମୁସଲମାନ, ଏମାନେ କଣ କରୁଥିଲେ? ନିଜ ନିଜ ଭିତରେ ଯୁଦ୍ଧ କରୁଥିଲେ, ନିଜ ନିଜ ଭିତରେ କଲହ ପରସ୍ପର ଭିତରେ ଲାଗି ରହିଥିଲା ଏବଂ ଅଞ୍ଚଳ ଅଞ୍ଚଳ ଭିତରେ ଯେତେବେଳେ ଯୁଦ୍ଧ ଲାଗି ରହିଥିଲା, ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳ ବିରୋଧ କରୁଥିଲେ, ସେ ସମୟରେ ଆମର ଜାତୀୟତାବାଦ ସୃଷ୍ଟି ହୋଇପାରିବ ନାହିଁ। ତ ଇଂରେଜ ମାନେ କଣ କଲେ? ଯେତେବେଳେ ଭାରତକୁ ଆସିକି ସମଗ୍ର ଭାରତକୁ ସେମାନେ ଇଂରେଜ ଶାସନାଧୀନ କରିକି ଗୋଟେ ପ୍ରକାର ରାଜନୈତିକ, ଗୋଟେ ପ୍ରକାର ପ୍ରଶାସନ, ଯେତେବେଳେ ଗୋଟେ ପ୍ରକାର ଆଇନ, ଗୋଟେ ପ୍ରକାର ମୁଦ୍ରା, ଗୋଟେ ପ୍ରକାର ଆଇନ, ଗୋଟେ ପ୍ରକାର ମୁଦ୍ରା, ଗୋଟେ ପ୍ରକାର ପ୍ରତ୍ୟେକ କ୍ଷେତ୍ରରେ ସମାନତା ସେମାନେ ଯେତେବେଳେ ଆଣି ପକେଇଲେ, ସେ ସମୟରେ କଣ ହେଇଛି? ଭାରତୀୟ ମାନଙ୍କ ମଧ୍ୟରେ ରାଜନୈତିକ ଏବଂ ପ୍ରଶାସନିକ ଏକତା ସୃଷ୍ଟି ହୋଇଛି। ଯଦି ଶିଖ, ଜାଟ, ମୁସଲମାନ ଏମିତି କ୍ଷୁଦ୍ର କ୍ଷୁଦ୍ର ଅଞ୍ଚଳକୁ ନେଇକି କ୍ଷୁଦ୍ର କ୍ଷୁଦ୍ର ଶାସନ ବ୍ୟବସ୍ଥା, କ୍ଷୁଦ୍ର କ୍ଷୁଦ୍ର ବ୍ୟବସ୍ଥା, ସେମାନଙ୍କର ଆଇନ ବ୍ୟବସ୍ଥା ଅଲଗା, ସେମାନଙ୍କ ମୁଦ୍ରା ବ୍ୟବସ୍ଥା ଅଲଗା, ସେମାନଙ୍କ ରାଜନୈତିକ ବ୍ୟବସ୍ଥା ଅଲଗା, ସେମାନଙ୍କ ପ୍ରଶାସନିକ ବ୍ୟବସ୍ଥା ଅଲଗା, ଏମିତି ଯଦି ରହିବ, ତେବେ ନାଗରିକ ମାନଙ୍କ ମଧ୍ୟରେ ମଧ୍ୟ ସମାନତା ଆସିବ ନାହିଁ। ତେବେ ମୁଖ୍ୟ କାରଣ ହେଲା, ଇଂରେଜ ମାନେ ଯେତେବେଳେ ଭାରତୀୟ ମାନଙ୍କ ମଧ୍ୟରେ ସମଗ୍ର ଭାରତକୁ ଗୋଟିଏ ଶାସନ ବ୍ୟବସ୍ଥା କଲେ, ସମଗ୍ର ଭାରତକୁ ଯେତେବେଳେ ଗୋଟିଏ ପ୍ରଶାସନରେ ବାନ୍ଧିଦେଲେ, ସେହି ସମୟରେ କଣ ହେଇଛି? ଭାରତୀୟ ମାନଙ୍କ ମଧ୍ୟରେ ଜାତୀୟତାବାଦ ସୃଷ୍ଟି ହୋଇଛି। ତାପରେ ଅଛି ଦେଖ, ପରିବହନ ଏବଂ ଯୋଗାଯୋଗ। ସମୟ ଥିଲା ଗୋଟେ ଗାଁର ଲୋକ ପଡୋଶୀ ଗାଁ, ପାଖ ଗାଁକୁ ମଧ୍ୟ ଯିବା ପାଇଁ ରାସ୍ତା ନଥିଲା। କିନ୍ତୁ ଇଂରେଜ ମାନେ ଯେତେବେଳେ ଆସିଲେ, ସେମାନେ କଣ କରିଛନ୍ତି? ଟ୍ରେନ ଚଳାଚଳ କରିଛନ୍ତି। ସେମାନେ କଣ କରିଛନ୍ତି? ଟେଲିଗ୍ରାଫ ଚଳାଚଳ କରିଛନ୍ତି। ସେମାନେ କଣ କରିଛନ୍ତି? ରାସ୍ତାଘାଟ ନିର୍ମାଣ କରିଛନ୍ତି। ତ ଫଳରେ କଣ ହେଉଛି? ଗୋଟିଏ ଅଞ୍ଚଳର ଲୋକ ଆଉ ଗୋଟିଏ ଅଞ୍ଚଳକୁ ଯିବା ଆସିବା କରିପାରିଛନ୍ତି। ଗୋଟିଏ ଅଞ୍ଚଳର ଲୋକ ଆଉ ଗୋଟିଏ ଅଞ୍ଚଳକୁ ପାଠ ପଢିବା ପାଇଁ ଯାଉଛନ୍ତି। ଗୋଟିଏ ଅଞ୍ଚଳର ଲୋକ ଆଉ ଗୋଟିଏ ଅଞ୍ଚଳ ସହିତ ଜନସମ୍ପର୍କ ସୃଷ୍ଟି ହୋଇଛି। ଫଳରେ କଣ ହେବ? ଜାତୀୟତାବାଦ ସୃଷ୍ଟି ହେବ। ଯେତେବେଳେ ଭାବର ଆଦାନ ପ୍ରଦାନ ହୋଇଛି, ଯୋଗାଯୋଗ ଏବଂ ପରିବହନ ବ୍ୟବସ୍ଥାରେ ଯେତେବେଳେ ଉନ୍ନତ ହୋଇଛି, ସେହି ସମୟରେ ଇଂରେଜ ମାନଙ୍କ ବିରୁଦ୍ଧରେ, ଏଇଟା ଇଂରେଜ ମାନେ ଆରମ୍ଭ କରିଛନ୍ତି, ଇଂରେଜ ମାନଙ୍କ ବିରୁଦ୍ଧରେ ଜାତୀୟତାବାଦ ସୃଷ୍ଟି ହୋଇଛି। ତାପରେ ପାଶ୍ଚାତ୍ୟ ଶିକ୍ଷାର ପ୍ରଭାବ। ପରବର୍ତ୍ତୀ ସମୟରେ କଣ ହେଇଛି? ଯେତେବେଳେ ଇଂରେଜ ମାନେ ଆସିବା ପୂର୍ବରୁ ପାଶ୍ଚାତ୍ୟ ଶିକ୍ଷା ନଥିଲା। ଇଂରେଜ ମାନଙ୍କ ଆସିବା ପୂର୍ବରୁ ଭାରତରେ ପାରମ୍ପରିକ ଶିକ୍ଷା ଗୁରୁକୁଳ ବ୍ୟବସ୍ଥା ଥିଲା। ସେହି ସମୟରେ ଭାରତୀୟ ଶିକ୍ଷା ବ୍ୟବସ୍ଥା ଭିନ୍ନ ପ୍ରକାରର ଥିଲା। କିନ୍ତୁ ଯେତେବେଳେ ଇଂରେଜ ମାନେ ଆସିଛନ୍ତି, ସେ ସମୟରେ କଣ କରିଛନ୍ତି? ସର୍ବପ୍ରଥମେ ସେମାନେ ଶିକ୍ଷାର ପ୍ରସାର କରିଛନ୍ତି। ଶିକ୍ଷାର ପ୍ରସାର କିପରି ଭାବରେ କରିଛନ୍ତି? ଇଂରାଜୀ ଶିକ୍ଷା, ପାଶ୍ଚାତ୍ୟ ଶିକ୍ଷାର ପ୍ରସାର କରିଛନ୍ତି। ଯେତେବେଳେ ପାଶ୍ଚାତ୍ୟ ଶିକ୍ଷାର ପ୍ରସାର ହେଇଛି, ଯେତେବେଳେ ଇଂରାଜୀ ଭାଷାର ପ୍ରସାର ହେଇଛି, ସେ ସମୟରେ ଭାରତୀୟ ମାନେ କଣ କରିଛନ୍ତି? ଇଂରାଜୀ ଭାଷା ଶିଖିଛନ୍ତି ଏବଂ ଭାରତ ଧୀରେ ଧୀରେ ଶିକ୍ଷିତ ହୋଇଛି। ଏବଂ ସେଇ ସମୟରେ ଯେଉଁ ଭାରତରେ, ଭାରତୀୟ ସମାଜରେ ଯେଉଁ ଭାରତୀୟ ମାନେ ବିଭିନ୍ନ କୁସଂସ୍କାର, ବିଭିନ୍ନ ଅନ୍ଧବିଶ୍ୱାସ, ପରମ୍ପରା ମାନେ ସମାଜକୁ କଲୁଷିତ କରୁଥିଲା, ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ, ତା ବିରୁଦ୍ଧରେ ସମାଜକୁ ସଚେତନ କରିବା ପାଇଁ ସେମାନେ ରାସ୍ତା ପାଇଛନ୍ତି। 1935 ମସିହାରେ ଆମେ ଯଦି ଦେଖିବା, ସେ ସମୟରେ ୱିଲିୟମ ବେଣ୍ଟିକ ଥିଲେ ଆମର ଗଭର୍ଣ୍ଣର ଜେନେରାଲ ଏବଂ ତାଙ୍କୁ ସହାୟତା କରିଥିଲେ ଆମର ରାଜା ରାମମୋହନ ରାୟ। ତାଙ୍କ ଏଇ ୱିଲିୟମ ବେଣ୍ଟିକ ମଧ୍ୟ ଆମ ଓଡିଶାରେ କଣ, ଆମ ଭାରତରେ ସେ ସତୀଦାହ ପ୍ରଥାକୁ ମଧ୍ୟ ଉଚ୍ଛେଦ କରିଥିଲେ। ସତୀଦାହ ପ୍ରଥା ଏକ ଭୟଙ୍କର ପ୍ରଥା ଥିଲା। ଇତିହାସରେ ତମେ ପଢିଥିବ, ଅଷ୍ଟମ ଶ୍ରେଣୀରେ ବୋଧେ ଅଛି ଏଇଟା। ସମୟ 1835 ମସିହାରେ ସେ କଣ କରିଛନ୍ତି? ଯେତେବେଳେ ଗଭର୍ଣ୍ଣର ଜେନେରାଲ ୱିଲିୟମ ବେଣ୍ଟିକ ଏବଂ ଏ ଜାଗାରେ ସହଯୋଗର ହାତ ବଢେଇଥିଲେ ଲର୍ଡ ମ୍ୟାକଲେ ଏବଂ ରାଜା ରାମମୋହନ ରାୟ। ଏ ସମୟରେ ଭାରତରେ ଶିକ୍ଷାର ପ୍ରସାର ପାଇଁ ସର୍ବପ୍ରଥମେ ଆରମ୍ଭ ହୋଇଥିଲା ଇଂରାଜୀ ଶିକ୍ଷା। ଏ ସମୟରେ ଆମର ଶିକ୍ଷା କ୍ଷେତ୍ରରେ ମ୍ୟାକଲେ ମିନଟ୍ସ ବୋଲିକି ଗୋଟେ ଶିକ୍ଷା ଆସିଥିଲା। ସେ ସମୟରେ ପ୍ରଥମେ ଇଂରାଜୀ ଶିକ୍ଷା ପ୍ରଚଳନ ଭାରତରେ ଏଇ ସମୟରେ ହେଇଥିଲା, 1835 ମସିହାରେ। ଯେତେବେଳେ ପାଶ୍ଚାତ୍ୟ ଶିକ୍ଷାର ପ୍ରସାର ହେଲା ଭାରତରେ, ସେ ସମୟରେ କଣ ହେଇଛି? ସରକାରୀ ଚାକିରି ପାଇବା ପାଇଁ ଭାରତୀୟ ମାନେ ଇଂରାଜୀ ଭାଷାରେ ଲିଖିତ ପୁସ୍ତକ ମାନେ ପଢିଲେ। ଯେତେବେଳେ ଇଂରାଜୀ ଶିକ୍ଷାର ପ୍ରସାର ହୋଇଛି ଏବଂ ଇଂରେଜୀ ମାନେ କଣ କରୁଥିଲେ? ଯେଉଁମାନେ ଇଂରାଜୀ ଶିକ୍ଷା ପଢିବେ, ସେଇମାନେ ଇଂରେଜ ପ୍ରଶାସନରେ ଚାକିରି କରିପାରିବେ। ତ ନିଶ୍ଚିତ ଭାବରେ ଭାରତୀୟ ମାନେ ଇଂରାଜୀ ଶିକ୍ଷା ଗ୍ରହଣ କରିବେ, ଇଂରାଜୀ ପାଠ୍ୟପୁସ୍ତକ ମାନେ ପଢିବେ। ଯଦି ଇଂରାଜୀ ପାଠ୍ୟପୁସ୍ତକ ମାନେ ପଢିବେ, ନିଶ୍ଚିତ ଭାବରେ ଭାରତରେ ଶିକ୍ଷାର ପ୍ରସାର ହେବାକୁ ଲାଗିଲା। ପାଶ୍ଚାତ୍ୟ ଶିକ୍ଷା ଗ୍ରହଣ କଲେ। ଇଂରାଜୀ ବିଦ୍ୟାଳୟ ମାନେ ମଧ୍ୟ ସ୍ଥାପିତ ହେଲା ଭାରତରେ। କଲିକତା ଏବଂ ମାନ୍ଦ୍ରାଜଠାରେ ନୂତନ ବିଶ୍ୱବିଦ୍ୟାଳୟ ସ୍ଥାପିତ ହୋଇଥିଲା। ଫଳରେ କଣ ହେଲା? ଭାରତୀୟ ମାନେ ଉଚ୍ଚ ଶିକ୍ଷାର ପ୍ରସାର ଘଟିଲା। ଭାରତୀୟ ମାନେ ଉଚ୍ଚ ଶିକ୍ଷା ପ୍ରାପ୍ତ କରିପାରିଲେ। ଯେତେବେଳେ ଉଚ୍ଚ ଶିକ୍ଷା ପ୍ରାପ୍ତ କରିଛନ୍ତି ଭାରତୀୟ ମାନେ, ସେ ସମୟରେ କଣ ହୋଇଛି? ରାଜନୀତି କ୍ଷେତ୍ରରେ ରାଜନୀତି ବିଜ୍ଞାନ ଜନ୍ ଷ୍ଟୁଆର୍ଟ ମିଲ୍, ହର୍ବର୍ଟ ସ୍ପେନ୍ସର, ଏଡମଣ୍ଡ ବର୍କ ଏମାନଙ୍କ ଦ୍ୱାରା ଲିଖିତ ପୁସ୍ତକ ମାନେ ଭାରତୀୟ ମାନେ ପଢିଛନ୍ତି। ଏବଂ ଯେତେବେଳେ ରାଜନୀତି ବିଜ୍ଞାନୀ ଜନ୍ ଷ୍ଟୁଆର୍ଟ ମିଲ୍, ହର୍ବର୍ଟ ସ୍ପେନ୍ସର, ଏଡମଣ୍ଡ ବର୍କ ଏମାନଙ୍କ ଲିଖିତ ପୁସ୍ତକ ମାନେ ଯେତେବେଳେ ପଢିଛନ୍ତି, ସେ ସମୟରେ କଣ ହେଇଛି? ଭାରତୀୟ ମାନେ ଗଣତାନ୍ତ୍ରିକ ଚିନ୍ତାଧାରାରେ ବିଶେଷ ଭାବରେ ଉଦ୍ବୁଦ୍ଧ ହୋଇଛନ୍ତି। ପ୍ରକୃତରେ ଗଣତନ୍ତ୍ର କଣ ଅଟେ, ପ୍ରକୃତରେ ଗଣତନ୍ତ୍ର କଣ ଅଟେ, ଏଇଟା ଏମାନେ ଯେତେବେଳେ ବିଭିନ୍ନ ରାଜନୀତି ବିଜ୍ଞାନୀ ମାନଙ୍କ ପୁସ୍ତକ ମାନେ ଅଧ୍ୟୟନ କରୁଛନ୍ତି, ସେ ସମୟରେ ଜାଣିପାରିଛନ୍ତି ଯେ ଭାରତରେ କିପରି ଶାସନ ବ୍ୟବସ୍ଥା ଚାଲିଛି ଏବଂ ପ୍ରକୃତରେ ଗଣତନ୍ତ୍ର କଣ ଅଟେ। ଏଇ ସବୁ ଜିନିଷ ଜାଣିକି ସେମାନେ କଣ ହେଇଛନ୍ତି? ସଚେତନ ହେଇଛନ୍ତି। ଏବଂ ଧୀରେ ଧୀରେ ଏଇ ସଚେତନତା ଆମ ଜାତୀୟତାବାଦ ସୃଷ୍ଟି କରିଛି। ମାଜିନି, ଗାରିବାଲ୍ଡି, ରୁଷୋ, ମଣ୍ଟେସ୍କ୍ୟୁ ପରି ସ୍ୱାଧୀନଚେତା ଏବଂ ଏମାନଙ୍କର ଲେଖା, ଯେଉଁ ବୈପ୍ଳବାତ୍ମକ ଲେଖନୀ ମାନେ ଲେଖୁଥିଲେ ଏବଂ ଏଇଟାକୁ ପଢିକି ଭାରତୀୟ ମାନେ ଦେଶର ସ୍ୱାଧୀନତା ପ୍ରାପ୍ତ ପାଇଁ ପ୍ରୋତ୍ସାହନ ହେଲେ ଏବଂ ଏମାନେ ପ୍ରକୃତରେ ପଢିକି ଜାଣିପାରିଲେ ଯେ ଏମିତି ଘଟଣା ଆଗରୁ ଅନେକ ଘଟିଛି ଏବଂ ଭାରତୀୟ ସ୍ୱାଧୀନତା ପ୍ରାପ୍ତ କରିବା, ଭାରତ ସ୍ୱାଧୀନତା ପ୍ରାପ୍ତ କରିବା ଏକ କଷ୍ଟକର କଥା ନୁହଁ। ଏମିତି ପୃଥିବୀରେ ଅନେକ ଘଟଣା ଘଟୁଛି। ଏଇ ସବୁ ଜିନିଷ ମାନେ ଏଇ ପୁସ୍ତକ ମାନେ ପଢିକି ମାନେ ଜାଣିପାରିଲେ। ସେହିପରି ଭାବରେ ଆମେରିକାର ସ୍ୱାଧୀନତା ସଂଗ୍ରାମ ପଢିଲେ। ଆମେରିକାର ସ୍ୱାଧୀନତା ସଂଗ୍ରାମ ପଢିକି କଣ କଲେ? ସେମାନେ ଜାଣିପାରିଲେ ଯେ ପ୍ରକୃତରେ ଏମିତି ଘଟଣା ଘଟିଛି। ରୁଷ ବିପ୍ଳବ, ଇଟାଲୀ ଏକତ୍ରୀକରଣ, ଏସବୁ ଘଟଣା ମାନେ ପଢିକି ଭାରତରେ ମୁକ୍ତି ସଂଗ୍ରାମକୁ ଅଧିକରୁ ଅଧିକ ଜୋରଦାର କରି ସେମାନେ କଣ କରିଛନ୍ତି? ଭାରତୀୟ ଶିକ୍ଷିତ ଯୁବ ଶକ୍ତିକୁ ମାନସିକ ଇଚ୍ଛା ଶକ୍ତି ଯୋଗାଇଲା ଏବଂ ସେମାନେ ମାନସିକ ସ୍ତରରେ ସଚେତନ ହେଲେ, ମାନସିକ ସ୍ତରରେ ଶକ୍ତିଶାଳୀ ହେଲେ ଯେ ବର୍ତ୍ତମାନ ସମୟ ଆସିଯାଇଛି, ଇଂରେଜ ମାନଙ୍କ ସହିତ ଯୁଦ୍ଧ ହେବ। ଏବଂ ଏଇଟା ଆମ ଦେଶ ପ୍ରତି ଭଲ ପାଇବା, ଦେଶ ପ୍ରତି ଜାତୀୟତାବାଦ ସୃଷ୍ଟି କରିଛି। ଇଂରେଜ ଶାସକଙ୍କ ଦ୍ୱାରା ଅର୍ଥନୈତିକ ଶୋଷଣ। ଇଂରେଜ ମାନେ କଣ କରିବା ପାଇଁ ଭାରତକୁ ଆସିଥିଲେ? ସର୍ବପ୍ରଥମେ ବାଣିଜ୍ୟ କରିବା ପାଇଁ ଆସିଥିଲେ। ଭାରତକୁ ଶାସନ କରିବା ସେମାନଙ୍କ ଆରମ୍ଭରୁ ଲକ୍ଷ୍ୟ ନଥିଲା। କିନ୍ତୁ ଯେତେବେଳେ ଭାରତକୁ ଆସିଲେ ଇଂରେଜ ମାନେ, ତ ଦେଖିଲେ ଯେ ଭାରତ ହେଉଛି ଏକ କଣ, ଭାରତରେ ଧନ ସମ୍ପଦ ମାନେ ବିଭିନ୍ନ ସମ୍ପଦରେ ଭରି ରହିଛି। ତ ସର୍ବପ୍ରଥମେ କଣ କଲେ? ଭାରତକୁ ଅର୍ଥନୀତିରେ ଦୁର୍ବଳ କରିଦେଲେ। ଅର୍ଥନୀତିର ଯୋଉ ମେରୁଦଣ୍ଡ ଥିଲା ଆମ ଭାରତର, ତାକୁ ଧ୍ୱଂସ କରିଦେଲେ। କେମିତି ଧ୍ୱଂସ କଲେ? ଶିଳ୍ପ ବିପ୍ଳବ ହୋଇଥିଲା ସେ ସମୟରେ ଇଂଲଣ୍ଡରେ ଏବଂ ଭାରତରେ କଣ ଚାଲିଥିଲା? ଭାରତରେ ଚାଲିଥିଲା ହସ୍ତଶିଳ୍ପ। ତ କଣ ହେଇଛି? ଇଂରେଜ ଶାସକ ମାନଙ୍କ ପୁଞ୍ଜିବାଦୀ ତଥା ସାମ୍ରାଜ୍ୟବାଦୀ ଅର୍ଥନୀତି ଭାରତରେ ପ୍ରଚଳିତ ହେବା ପରେ ଭାରତୀୟ ପାରମ୍ପରିକ ଅର୍ଥନୀତି ମେରୁଦଣ୍ଡ ପୁରା ଭାଙ୍ଗିଗଲା। ଭାରତୀୟ ପାରମ୍ପରିକ ଅର୍ଥନୀତି, ଭାରତରେ ଆମେ ଯଦି ହାତରେ ଯଦି ଜିନିଷପତ୍ର ତିଆରି କରିବା, ତେବେ ମସିନ ସହିତ ପ୍ରତିଯୋଗିତା କରିପାରିବ କି? ଇଂଲଣ୍ଡରେ କଣ ହେଇଛି? ଶିଳ୍ପରେ ଯେଉଁ ଜିନିଷ ଗୋଟେ ମିନିଟରେ ତିଆରି ହେଉଛି, ସେଇ ଜିନିଷ ଭାରତରେ 5 ଦିନ ସମୟ ଲାଗୁଛି। ତ ନିଶ୍ଚିତ ଭାବରେ ଭାରତୀୟ ହସ୍ତଶିଳ୍ପ, ଭାରତୀୟ କୁଟୀର ଶିଳ୍ପ ଦୁର୍ବଳ ହେଇଗଲା। ଆଉ କଣ ହେଇଛି? ଭାରତୀୟ ବଜାରରୁ ସେମାନେ ଶସ୍ତା ମୂଲ୍ୟରେ, ଭାରତ ବଜାରରୁ, ଭାରତରୁ ସେମାନେ କଣ କରୁଛନ୍ତି? କଞ୍ଚାମାଲ ଶସ୍ତା ଦାମରେ 2 ଟଙ୍କାରେ ସେମାନେ ଦ୍ରବ୍ୟ ନେବେ, କିନ୍ତୁ ଇଂଲଣ୍ଡ ଶିଳ୍ପରେ ସେମାନେ ଦ୍ରବ୍ୟ ପ୍ରସ୍ତୁତ କରିକି ପୁଣି ଭାରତୀୟ ବଜାରକୁ ଆଣିବେ ଏବଂ 2 ଟଙ୍କିଆ ଜିନିଷକୁ ସେମାନେ 200 ଟଙ୍କାରେ ବିକ୍ରି କରିବେ। ଫଳରେ କଣ ହେଇଛି? ଭାରତୀୟ ଅର୍ଥନୀତି ସମ୍ପୂର୍ଣ୍ଣ ଭାବେ ଧ୍ୱଂସପ୍ରାପ୍ତ ହୋଇଯାଇଛି। ଫଳରେ ଭାରତୀୟ କଳକାରଖାନା ସବୁ ବନ୍ଦ ହେଇଗଲା, ଭାରତୀୟ କୁଟୀର ଶିଳ୍ପ ଧ୍ୱଂସ ହେଇଗଲା, ଭାରତୀୟ ବାଣିଜ୍ୟ ବହୁ ପରିମାଣରେ କ୍ଷତିଗ୍ରସ୍ତ ହେଲା। ଯେତେବେଳେ ଏସବୁ ଘଟଣା ଘଟିଛି, ସେଇ ସମୟରେ କଣ ହେଇଛି? ଭାରତରେ ଜାତୀୟତାବାଦ ନିଶ୍ଚିତ ଭାବରେ ସୃଷ୍ଟି ହେବ। ଯଦି ଭାରତକୁ ଶୋଷଣ କରାଯାଉଛି, ତାର ମଧ୍ୟ ଜବାବ ଦେବା ପାଇଁ ସେ ସମୟରେ ଦାଦାଭାଇ ନାରୋଜୀ କଣ କରି, ଦାଦାଭାଇ ନାରୋଜୀ ପରି ବୁଦ୍ଧିଜୀବୀ ମାନେ ସେ ସମୟରେ ଉତ୍ପନ୍ନ ହୋଇଛନ୍ତି। ଦାଦାଭାଇ ନାରୋଜୀ, ରାଣାଡେ, ଗୋଖଲେ ପ୍ରଭୃତି ଚିନ୍ତାନାୟକ ମାନେ ଇଂରେଜ ମାନଙ୍କ ବିରୁଦ୍ଧରେ ଅର୍ଥନୈତିକ ଶୋଷଣର କୁପ୍ରଭାବ ବିଷୟରେ ସେମାନେ ପ୍ରତିବାଦ କଲେ। ଏବଂ ଯେତେବେଳେ ଇଂରେଜ ମାନେ ଭାରତରୁ କୁଟୀର ଶିଳ୍ପ ଗୁଡିକ କ୍ଷତି ସହି, ଭାରତରେ ଭାରତୀୟ କୁଟୀର ଶିଳ୍ପ କ୍ଷତି ସହିଲା, ଭାରତୀୟ ଶିଳ୍ପ ଭାରତୀୟ ଶିଳ୍ପ ଏବଂ ଇଂଲଣ୍ଡ ଶିଳ୍ପ ମଧ୍ୟରେ ପ୍ରତିଯୋଗିତା ହେଲା। ଭାରତୀୟ ଶିଳ୍ପ ତ ସମ୍ପୂର୍ଣ୍ଣ ଧ୍ୱଂସ ହେଇଗଲା, ଇଂଲଣ୍ଡ ଶିଳ୍ପ ସହିତ ସେମାନେ ପ୍ରତିଯୋଗିତା କରିପାରିଲେ ନାହିଁ। ଏସବୁ ଜିନିଷକୁ ଦେଖିକି ଭାରତୀୟ ବଜାରରୁ, ଭାରତ ଠାରୁ ଯୋଉ କଞ୍ଚାମାଲ ଯାଇକି 2 ଟଙ୍କିଆ କଞ୍ଚାମାଲ ଇଂଲଣ୍ଡକୁ ଯାଇକି ଇଂଲଣ୍ଡରେ ସେଇ ଦ୍ରବ୍ୟ ପ୍ରସ୍ତୁତ ହେଇକି ଆସିକି ଯୋଉ 200 ଟଙ୍କାରେ ବିକ୍ରି କଲେ, ସେ ସବୁ ଜିନିଷକୁ ଦେଖିକି କଣ କହିଥିଲେ ଦାଦାଭାଇ ନାରୋଜୀ? ଏହାକୁ ଆଖ୍ୟା ଦେଇଥିଲେ ବିତ୍ତର ବହିପ୍ରବାହ ତତ୍ତ୍ୱ। ପରୀକ୍ଷାରେ ଆସିବ, ନିଶ୍ଚିତ ଭାବରେ ଆସିବ ଯେ ବିତ୍ତର ବହିପ୍ରବାହ ତତ୍ତ୍ୱ କଣ। ଦାଦାଭାଇ ଏହାର ବିତ୍ତର ବହିପ୍ରବାହ ତତ୍ତ୍ୱ କିଏ କହିଥିଲେ? ଆମର ଦିଟା ପ୍ରଶ୍ନ ଏଠି ଆସିବ। ଦାଦାଭାଇ ବିତ୍ତର ବହିପ୍ରବାହ ତତ୍ତ୍ୱ କଣ ବୋଲି ପ୍ରଶ୍ନ ଆସିପାରେ। ସର୍ବପ୍ରଥମେ ଏଇଟା ଗୋଟେ ପ୍ରଶ୍ନ ଆସିପାରେ। ଆଉ ଗୋଟେ ପ୍ରଶ୍ନ ଆସିପାରେ ଯେ ଏଇଟା କିଏ କହିଥିଲେ। ତ ବିତ୍ତ ପ୍ରବାହ ତତ୍ତ୍ୱ ସାଧାରଣ କଥା ଦେଖ, ବିତ୍ତ ପ୍ରବାହ ତତ୍ତ୍ୱ ଯୋଉଟା ମୁଁ କହିଲି, ଯୋଉ କୁଟୀର ଶିଳ୍ପ ଧ୍ୱଂସପ୍ରାପ୍ତ ହେଲା, ଯେଉଁ ଭାରତୀୟ ବଜାର ଭାରତରୁ ଯୋଉ କଞ୍ଚାମାଲ ସେମାନେ ବିଦେଶକୁ ନେଲେ ଏବଂ ବିଦେଶରେ ଦ୍ରବ୍ୟ ତିଆରି କରି ଭାରତୀୟ ବଜାରରେ ବିକ୍ରି କଲେ ଏବଂ ଅଧିକ ଦରରେ ବିକ୍ରି କଲେ, ଭାରତୀୟ କୁଟୀର ଶିଳ୍ପ ଧ୍ୱଂସ ହେଇଗଲା, ଭାରତୀୟ ଅର୍ଥନୀତି ଧ୍ୱଂସ ହେଇଗଲା, ସେଇଟାକୁ ହିଁ ବିତ୍ତର ବହିପ୍ରବାହ ତତ୍ତ୍ୱ ବୋଲି କୁହାଯାଇଛି। ତାପରେ ଦେଖ, ସାମାଜିକ ଓ ଧର୍ମଗତ ସଂସ୍କାରମୂଳକ ଆନ୍ଦୋଳନ। ସାମାଜିକ ଏବଂ ଧର୍ମଗତ ସଂସ୍କାରମୂଳକ ଆନ୍ଦୋଳନ, ସେ ସମୟରେ ମୁଁ ଆଗରୁ ଟିକେ କହୁଥିଲି ଯେ ଆମ ଭାରତରେ ବିଭିନ୍ନ କୁସଂସ୍କାର, ବିଭିନ୍ନ କୁପ୍ରଥା, ମାନେ ବିଭିନ୍ନ ଅନ୍ଧବିଶ୍ୱାସ ପ୍ରଚଳିତ ଥିଲା। ଊନବିଂଶ ଶତାବ୍ଦୀରେ ଯେତେବେଳେ ଭାରତରେ ଆରମ୍ଭ ହୋଇଥିବା ସାମାଜିକ ଏବଂ ଧର୍ମଗତ ସଂସ୍କାରମୂଳକ ଆନ୍ଦୋଳନ, ସେ ସମୟରେ ଏଇ ଆନ୍ଦୋଳନ କିପରି ଆରମ୍ଭ ହୋଇଥିଲା? ତାର ଆରମ୍ଭ କରିଥିଲେ ରାଜା ରାମମୋହନ ରାୟ, ସ୍ୱାମୀ ବିବେକାନନ୍ଦ, ଦୟାନନ୍ଦ ସରସ୍ୱତୀ। ଏମାନେ ଯୋଉ ମହାପୁରୁଷ ମାନେ ଆସିଲେ, ଏମାନେ ସମାଜକୁ, ଯୋଉ ସମାଜରେ ଯୋଉ ଅନ୍ଧବିଶ୍ୱାସ, ଯୋଉ କୁସଂସ୍କାର, ଯୋଉ ଖରାପ ପରମ୍ପରା ଚାଲିଛି, ତା ବିରୁଦ୍ଧରେ ସେମାନେ କଣ କଲେ? ଲୋକମାନଙ୍କୁ ସଚେତନ କଲେ। ରାଜା ରାମମୋହନ ରାୟ ଆରମ୍ଭ କଲେ ବ୍ରାହ୍ମ ସମାଜ। ପରୀକ୍ଷାରେ ପଡିବ, ବ୍ରାହ୍ମ ସମାଜ କିଏ ପ୍ରତିଷ୍ଠା କରିଥିଲେ? ଉତ୍ତରରେ ଆସିବ ରାଜା ରାମମୋହନ ରାୟ। କଣ ପାଇଁ ରାଜା ରାମମୋହନ ରାୟ ବ୍ରାହ୍ମ ସମାଜ ଏଇଥିପାଇଁ ପ୍ରତିଷ୍ଠା କରିଥିଲେ ଯେ ଆମ ସମାଜରେ ଯେଉଁ ଚାଲିଛି, ଯେଉଁ ଅନୀତି, ଯେଉଁ ଅନ୍ଧବିଶ୍ୱାସ, ଯେମିତିକି ଗୋଟେ ଆମେ ପଶୁବଲି ବିରୁଦ୍ଧରେ ବ୍ରାହ୍ମ ସମାଜ ତାର ବିରୋଧ କରେ। ତାପରେ ଥିଲା ଆମର ରାମକୃଷ୍ଣ ମିଶନ। ସ୍ୱାମୀ ବିବେକାନନ୍ଦ ଆରମ୍ଭ କରିଥିଲେ ରାମକୃଷ୍ଣ ମିଶନ। ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଆର୍ଯ୍ୟ ସମାଜ। ଆର୍ଯ୍ୟ ସମାଜ କଣ କହୁଛି? ଏମାନେ ସମସ୍ତେ ମୋଟାମୋଟି ଭାବରେ ଗୋଟେ କଥା କହନ୍ତି, କଣ? ଆମେ ସମସ୍ତେ ହେଉଛୁ ଗୋଟେ ଜାତିର ଲୋକ, ଆମେ ସମସ୍ତଙ୍କ ଜାତି ହେଉଛି ଗୋଟେ, ଆମେ ସମସ୍ତଙ୍କର ଧର୍ମ ହେଉଛି ଗୋଟେ। କଣ ସେଇଟା? ମାନବ ଜାତି। ଆମେ ସମସ୍ତଙ୍କର ଧର୍ମ ହେଉଛି ମାନବ। ଆମ ସମସ୍ତଙ୍କର ଧର୍ମ ହେଉଛି ମାନବିକତା ଏବଂ ଆମର ଜାତି ହେଉଛି ମାନବ। ଏଇ ମୋଟାମୋଟି ଭାବରେ ଗୋଟେ ଜିନିଷକୁ ସମସ୍ତେ କହିଛନ୍ତି ଏବଂ ସମସ୍ତଙ୍କର ଲକ୍ଷ୍ୟ ଥିଲା ସମାଜ ସଂସ୍କାର। ଏଇ ବ୍ରାହ୍ମ ସମାଜର ବି, ଏଇ ଆର୍ଯ୍ୟ ସମାଜର ବି ଏବଂ ଏଇ ରାମକୃଷ୍ଣ ମିଶନ, ଏ ସମସ୍ତେ ଗୋଟେ କଥା କହିଲେ, ସେଇଟା ହେଲା ସମାଜ ସଂସ୍କାର। ବିଭିନ୍ନ ଧର୍ମରେ, ପ୍ରତ୍ୟେକ ଧର୍ମରେ ରହିଛି ବିଭିନ୍ନ କୁସଂସ୍କାର ରହିଛି, ସେଇ କୁସଂସ୍କାର ବିରୁଦ୍ଧରେ ହିଁ ଏମାନେ ଆରମ୍ଭ କରିଥିଲେ ତାଙ୍କର ସମାଜ ସଂସ୍କାରମୂଳକ ଆନ୍ଦୋଳନ ଏବଂ ସେଇଟା ସେ ସମୟରେ ଲୋକମାନଙ୍କୁ କଣ କରିଥିଲା? ସଚେତନ କରିଥିଲା। ସମାଜରେ କଣ ଥିଲା? ସାମାଜିକ କ୍ଷେତ୍ରରେ ଜାତି ପ୍ରଥା ଥିଲା, ଛୁଆଁ ଅଛୁଆଁ ଭେଦଭାବ ଥିଲା। ଗୋଟେ ଉଚ୍ଚ ଜାତିର ଲୋକ ଥିଲା, ଜଣେ ନୀଚ ଜାତିର ଲୋକ ଥିଲା। ଲୋକମାନଙ୍କ ମଧ୍ୟରେ ଅସ୍ପୃଶ୍ୟତା, ଜଣେ ଉଚ୍ଚ ଜାତିର ଲୋକ ନୀଚ ଜାତିକୁ ଛୁଇଁବ ନାହିଁ, ଏମିତି ମଧ୍ୟ ବ୍ୟବସ୍ଥା ଥିଲା। ସତୀଦାହ ପ୍ରଥା, ସତୀଦାହ ପ୍ରଥା ଏକ ଭୟଙ୍କର ପ୍ରଥା। ଏମିତି ପ୍ରଥା ମାନେ ଯେତେବେଳେ ଥିଲା ସମାଜରେ, ସେ ସମୟରେ ନିଶ୍ଚିତ ଭାବରେ ଏମାନଙ୍କର ସୃଷ୍ଟି ନିଶ୍ଚିତ ଭାବରେ ଦରକାର ଥିଲା ଏବଂ ସମାଜର ନିର୍ମାଣ ପାଇଁ ଯେଉଁ ଧ୍ୱଂସମୁଖୀ, ଯେଉଁ ଧ୍ୱଂସର ଦିଗକୁ ଗତି କରୁଥିଲା ଆମ ସମାଜ, ତାର ମାନେ ଉତ୍ଥାନ ପାଇଁ ଏଇ ବ୍ରାହ୍ମ ସମାଜ, ଆର୍ଯ୍ୟ ସମାଜ ଏବଂ ରାମକୃଷ୍ଣ ମିଶନ ସେ ସମୟରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ଏବଂ ଏଇଟା ହିଁ ସେ ସମୟରେ ମଧ୍ୟ କଣ କରିଥିଲା? ଜାତୀୟତାବାଦର ବିକାଶରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା। ତାପରେ ଦେଖ, ଜାତୀୟତାବାଦୀ ସାହିତ୍ୟର ସୃଷ୍ଟି। ଉଚ୍ଚଶିକ୍ଷିତ ଭାରତୀୟମାନଙ୍କ ଦ୍ୱାରା ଯେଉଁ ରଚିତ ସାହିତ୍ୟ ଇଂରେଜ ଶାସକମାନଙ୍କ ଶୋଷଣ ଓ ଅତ୍ୟାଚାର ବିଷୟରେ ଆଲୋଚିତ ହେଲା। ଭାରତୀୟମାନେ କଣ କଲେ? ଯେଉଁ ସାହିତ୍ୟ ମାନେ ରଚନା କଲେ, ସାହିତ୍ୟ ସବୁବେଳେ କଣ କରେ ସମାଜକୁ, ମାନେ ସାହିତ୍ୟ ହେଉଛି ସମାଜର ଦର୍ପଣ। ଯୋଉଟା ସମାଜରେ ଘଟେ, ଯୋଉଟା ସମାଜରେ ଚାଲିଛି, ସେଇଟା ହିଁ ସାହିତ୍ୟରେ ଆମେ ପଢିବାକୁ ପାଇଥାଉ। ସେଇ ସମୟରେ ସାହିତ୍ୟ ସେଇ ସମୟର ସମାଜ ବିଷୟରେ ନିଶ୍ଚିତ ଭାବରେ ଆମକୁ କିଛି ନା କିଛି ତଥ୍ୟ ଦେଇଥାଏ। ତ ସେଇ ସମୟର ସାହିତ୍ୟ କଣ କରିଥିଲା? ସେଇ ସମୟରେ ଇଂରେଜ ମାନଙ୍କ ଶୋଷଣ ଏବଂ ଅତ୍ୟାଚାର ବିଷୟରେ ସେଇ ସମୟରେ ସାହିତ୍ୟରେ ସ୍ଥାନ ପାଇଲା। ସେ ସମୟରେ ସାହିତ୍ୟ ଯୋଉମାନେ ଆଲୋଚନା କଲେ, ସେଇ ସମୟର ସାହିତ୍ୟକୁ ଯୋଉମାନେ ପାଠ କଲେ, ସେ ସମୟରେ ସେମାନେ ଜାଣିପାରିଲେ ଯେ ପ୍ରକୃତରେ ଇଂରେଜ ମାନେ କଣ କରୁଛନ୍ତି? ଭାରତକୁ ଶୋଷଣ କରୁଛନ୍ତି, ଭାରତ ପରାଧୀନରେ ଅଛି। ଯେମିତିକି ଗୋଟେ ଉଦାହରଣ ନେଇପାରିବା ଆମେ, ବଙ୍କିମ ଚନ୍ଦ୍ର ଚାଟାର୍ଜୀ ଲେଖିଥିଲେ, ସେ ଉପନ୍ୟାସ ଲେଖିଥିଲେ ହଁ, ଆନନ୍ଦ ମଠ ଲେଖିଥିଲେ ସେ। ଆନନ୍ଦ ମଠ ସେ ସମୟରେ ଏଇ ଉପନ୍ୟାସ ଆନନ୍ଦ ମଠ, ବନ୍ଦେ ମାତରମ୍ ସଙ୍ଗୀତ ଦ୍ୱାରା ଭାରତୀୟମାନଙ୍କ ଦେଶପ୍ରେମ ଜାଗ୍ରତ ହେଲା। ଅନ୍ୟ ଲେଖକ ବୃନ୍ଦ ମାନେ ରବୀନ୍ଦ୍ରନାଥ ଠାକୁର, ସୁବ୍ରମଣ୍ୟମ ଭାରତୀ, ବିଷ୍ଣୁ ଶାସ୍ତ୍ରୀ ମାନେ ଦେଶପ୍ରେମ, ଦେଶଭକ୍ତି, ଦେଶାତ୍ମବୋଧ ଗୀତ ଏସବୁ ରଚନା କରିକି ଦେଶ ଜାତୀୟତାବାଦୀ ସାହିତ୍ୟ ସୃଷ୍ଟି କଲେ ଏବଂ ଏହି ସାହିତ୍ୟ ମଧ୍ୟ କଣ କରିଛି? ପରବର୍ତ୍ତୀ ସମୟରେ ଭାରତରେ ଜାତୀୟତାବାଦ ସୃଷ୍ଟି କରିଛି। ଚେତନାଶୀଳ ମଧ୍ୟବିତ୍ତ ବୁଦ୍ଧିଜୀବୀ ମାନଙ୍କ ଉତ୍ଥାନ। ପରବର୍ତ୍ତୀ ସମୟରେ କଣ ହେଇଛି? ଯେତେବେଳେ ଏତେ ସବୁ ଘଟଣା ଘଟି ଯାଇଛି, ନିଶ୍ଚିତ ଭାବରେ ଗୋଟେ ଯୁବଗୋଷ୍ଠୀ ସୃଷ୍ଟି ହେବେ, ଯେଉଁମାନେ ଜାତୀୟତାବାଦୀ ସାହିତ୍ୟ ସୃଷ୍ଟି କରୁଛନ୍ତି, ଯେଉଁମାନେ ସାହିତ୍ୟକୁ ପଢୁଛନ୍ତି, ଯେଉଁମାନେ ବିଦେଶୀ ରାଜନୀତି ବିଜ୍ଞାନ ପଢୁଛନ୍ତି, ବିଦେଶୀ ସ୍ୱାଧୀନତା ସଂଗ୍ରାମକୁ ପଢୁଛନ୍ତି। ସେ ସମୟରେ କଣ ହେଉଛି? ଗୋଟେ ନିର୍ଦ୍ଦିଷ୍ଟ ମଧ୍ୟବିତ୍ତ ଶ୍ରେଣୀର ସୃଷ୍ଟି ହୋଇଛି। ବ୍ରିଟିଶ ଶାସନ ସମୟରେ ମଧ୍ୟବିତ୍ତ ଶ୍ରେଣୀର ସୃଷ୍ଟି ହେଲା ଏବଂ ପାଶ୍ଚାତ୍ୟ ଶିକ୍ଷା ଲାଭ କରିଥିବା ଏହି ଗୋଷ୍ଠୀ ଜାତୀୟତାବାଦର ବୃଦ୍ଧିର ନେତୃତ୍ୱ ନେଇଥିଲେ। କିପରି ଭାବରେ ଭାରତରେ ଜାତୀୟତାବାଦ ସୃଷ୍ଟି ହେବ, ସେ ସମୟରେ ସୃଷ୍ଟି ହୋଇଥିବା ଏହି ନବ ସାମାଜିକ ଶ୍ରେଣୀ ଦେଶପ୍ରେମ ସୃଷ୍ଟି କରିବାରେ ମୁଖ୍ୟ ଭୂମିକା ଗ୍ରହଣ କଲେ। ମାନେ ଭାରତରେ କିପରି ଭାବରେ ରାଜନୈତିକ ମାନେ ଜାତୀୟତାବାଦୀ ସୃଷ୍ଟି ହେବ, ଜାତୀୟତାବାଦ କିପରି ଭାବରେ ଭାରତରେ ସୃଷ୍ଟି ହେବ, ତାର ବ୍ୟବସ୍ଥା, ତାର କ୍ଷେତ୍ରରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ଏଇ ଚେତନାଶୀଳ ମଧ୍ୟବିତ୍ତ ଯୁବଗୋଷ୍ଠୀ। ଭାରତୀୟ ଐତିହ୍ୟ ସଂସ୍କୃତି ପୁନର୍ଜାଗରଣ। ଯେତେବେଳେ ଇଂରେଜମାନେ ଭାରତକୁ ଶାସନ କରିଛନ୍ତି, ଆସିକି 200 ବର୍ଷ ପର୍ଯ୍ୟନ୍ତ ଶାସନ କରିଛନ୍ତି, ଏତେ ସମୟ ପର୍ଯ୍ୟନ୍ତ ଯେତେବେଳେ ଭାରତକୁ ଶାସନ କରାଯାଇଛି, ସେ ସମୟରେ ଭାରତୀୟମାନେ କଣ କରିଛନ୍ତି? ନିଜର ଐତିହ୍ୟ, ନିଜର ପରମ୍ପରା, ନିଜର ସଂସ୍କୃତିକୁ ସେମାନେ ମାନେ ଜାଣିପାରି ନାହାନ୍ତି ଯେ ସେମାନଙ୍କର ସଂସ୍କୃତି, ସେମାନଙ୍କର ଐତିହ୍ୟ କେତେ ଗୁରୁତ୍ୱ ରହିଛି। ଏ ସମୟରେ କଣ ହେଇଛି? ସେମାନେ ଧୀରେ ଧୀରେ ହୀନମନ୍ୟତାର ଶିକାର ହୋଇଛନ୍ତି। ଆମର ସଂସ୍କୃତି, ଆମର ପରମ୍ପରା, ଆମର କଲଚର ନିଶ୍ଚିତ ଭାବରେ ହୀନ ଅଟେ ବୋଲି ସେମାନେ ତାଙ୍କର ସେମିତି ମାନସିକତା ହେବା ଆରମ୍ଭ ହୋଇସାରିଛି। ଧୀରେ ଧୀରେ କଣ ହେଇଛି? ପରବର୍ତ୍ତୀ ସମୟରେ ପାଶ୍ଚାତ୍ୟ ଯେଉଁ ଐତିହାସିକ ମାନେ ଆସିଛନ୍ତି, ସେମାନେ ପରବର୍ତ୍ତୀ ସମୟରେ ଆମ ଭାରତୀୟ ସାହିତ୍ୟକୁ ଆଲୋଚନା କରିଛନ୍ତି। ଯେମିତି ସାର୍ ୱିଲିୟମ ଜୋନ୍ସ, ମ୍ୟାକ୍ସ ମୁଲାର ଆଦି ପାଶ୍ଚାତ୍ୟ ଦେଶର ପଣ୍ଡିତ ମାନେ ଅଟନ୍ତି, କିନ୍ତୁ ସେମାନେ କଣ କରିଛନ୍ତି? ଭାରତୀୟ ପୁସ୍ତକ ବିଷୟରେ ସେମାନେ ମତ ଦେଇଛନ୍ତି ଏବଂ ଭାରତୀୟ ପୁସ୍ତକ, ଭାରତୀୟ ସଂସ୍କୃତି, ଭାରତୀୟ ପରମ୍ପରା, ଏହାର ଉନ୍ନତ, ଏହା କେତେ ଗୁରୁତ୍ୱପୂର୍ଣ୍ଣ ତା ବିଷୟରେ ଯେତେବେଳେ ତଥ୍ୟ ଦେଇଛନ୍ତି, ସେ ସମୟରେ କଣ ହେଇଛି? ଆମର ଐତିହ୍ୟ ଏବଂ ଆମର ପରମ୍ପରା ବିଷୟରେ ଭାରତୀୟମାନେ ମଧ୍ୟ ସଚେତନ ହୋଇଛନ୍ତି ଏବଂ ଏ କ୍ଷେତ୍ରରେ ଐତିହାସିକ ରାଜେନ୍ଦ୍ର ଲାଲ ମିତ୍ର, ତାପରେ ଆମର ୱିଲିୟମ ଜୋନ୍ସ, ରାଜେନ୍ଦ୍ରଲାଲ ମିତ୍ର, ଭଣ୍ଡାକର, ଏମାନେ ମଧ୍ୟ ଆମର ଐତିହ୍ୟ ଏବଂ ପରମ୍ପରା କ୍ଷେତ୍ରରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଏବଂ ଏଠାରେ ଗୋଟେ ପ୍ରଶ୍ନ ଆସେ ଦେଖ, 1784 ମସିହାରେ କଲିକତା ଠାରେ ୱିଲିୟମ ଜୋନ୍ସ ପ୍ରତିଷ୍ଠା କଲେ Royal Asiatic Society of Bengal। Royal Asiatic Society of Bengal ପରୀକ୍ଷାରେ ଆସେ। Royal Asiatic Society of Bengal କିଏ ନିର୍ମାଣ କରିଥିଲେ, କିଏ ପ୍ରତିଷ୍ଠା କରିଥିଲେ? ଉତ୍ତର ଆସିବ ୱିଲିୟମ ଜୋନ୍ସ। ହେଲା, ଏହା କେତେ ମସିହାରେ ପ୍ରତିଷ୍ଠା ହୋଇଥିଲା? 1784 ମସିହାରେ ପ୍ରତିଷ୍ଠା ହୋଇଥିଲା। କିଏ ପ୍ରତିଷ୍ଠା କରିଥିଲେ? ୱିଲିୟମ ଜୋନ୍ସ ପ୍ରତିଷ୍ଠା କରିଥିଲେ। ଏଠାରେ ତିନିଟା ପ୍ରଶ୍ନ ଆସିପାରିବ। ଏଠାରେ ଉଲ୍ଲେଖଯୋଗ୍ୟ ଯେ ୟୁରୋପୀୟ ପଣ୍ଡିତମାନଙ୍କ ଦ୍ୱାରା ଭାରତର ଗୌରବମୟ ଐତିହ୍ୟର ପୁନରୁଦ୍ଧାର କାର୍ଯ୍ୟ ଭାରତର ଜାତୀୟ ସ୍ତରରେ ଏକ ନବଜାଗରଣ ସୃଷ୍ଟି କଲା। ଯେତେବେଳେ ଭାରତୀୟମାନେ ଜାଣିପାରିଲେ ଯେ ଭାରତୀୟ ସଂସ୍କୃତି, ଭାରତୀୟ ପରମ୍ପରା, ଭାରତୀୟ ଐତିହ୍ୟର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଏବଂ ଏହା ଏକ ଉନ୍ନତ ସଂସ୍କୃତି ଅଟେ, ସେ ସମୟରେ କଣ ହେଇଛି? ଏକ ନୂତନ ନବଜାଗରଣ ସୃଷ୍ଟି ହୋଇଛି। ଭାରତୀୟ ସାମ୍ବାଦିକତାର ଅଗ୍ରଗତି। ଇଂରେଜ ଶାସନ ସମୟରେ ବିଭିନ୍ନ କଟକଣା ଥିଲା ଯେ ସାମ୍ବାଦିକତାର ବିଶେଷ ଅଗ୍ରଗତି ହୋଇଥିଲା। ସେ ସମୟରେ 1877 ମସିହାରେ ଇଂରାଜୀ ଏବଂ ଦେଶୀୟ ଭାଷାରେ 62ଟି ସମ୍ବାଦପତ୍ର ପ୍ରକାଶ ପାଇଥିଲା। ଯେତେବେଳେ ଆମର 1877 ମସିହାରେ ଇଂରେଜ ମାନେ ଯେତେବେଳେ ଆସିଛନ୍ତି, ପରବର୍ତ୍ତୀ ସମୟରେ ସମ୍ବାଦପତ୍ର ସୃଷ୍ଟି ହୋଇଛି। ସମ୍ବାଦପତ୍ରର ଯେତେବେଳେ ସୃଷ୍ଟି ହୋଇଛି, ସେ ସମୟରେ ସର୍ବପ୍ରଥମେ ଇଂରାଜୀ ଭାଷା ଏବଂ ଆମ ଦେଶୀୟ ଆଞ୍ଚଳିକ ଭାଷାରେ 62ଟି ସମ୍ବାଦପତ୍ର ପ୍ରକାଶ ପାଇଥିଲା। ତ ସମ୍ବାଦପତ୍ର କଣ ଜାତୀୟତାବାଦ ସୃଷ୍ଟି କରିପାରେ? ନିଶ୍ଚିତ ଭାବରେ କରିପାରେ। ସେମାନଙ୍କ ମଧ୍ୟରେ ଆମର କଣ କଣ ଥିଲା ପ୍ରଥମେ ଦେଖିଦିଅ ସମ୍ବାଦପତ୍ର। ସମ୍ବାଦ କୌମୁଦୀ, ଟାଇମ୍ସ ଅଫ ଇଣ୍ଡିଆ, ଅମୃତ ବଜାର ପତ୍ରିକା, ଷ୍ଟେଟମ୍ୟାନ, ଏସବୁ କଣ ଥିଲା? ଭାରତରେ ଆମର ପ୍ରାରମ୍ଭର ସମ୍ବାଦପତ୍ର ମାନ ଥିଲା। ତ ସମ୍ବାଦପତ୍ର ମାନଙ୍କର କାର୍ଯ୍ୟ କଣ ଥିଲା? ସମ୍ବାଦପତ୍ର ମାନଙ୍କର କାର୍ଯ୍ୟ ଭାରତ ସରକାରଙ୍କୁ ସମାଲୋଚନା କରୁଥିଲା। ସରକାରଙ୍କ ଦୋଷ ତ୍ରୁଟିକୁ ମଧ୍ୟ ସେମାନେ ସମ୍ବାଦପତ୍ରରେ ସ୍ଥାନିତ କରୁଥିଲେ। ବର୍ତ୍ତମାନ ମଧ୍ୟ ସେଇଟା ଥାଏ। ସମ୍ବାଦପତ୍ର ଏବଂ ପତ୍ରପତ୍ରିକା ମାଧ୍ୟମରେ ଭାରତୀୟମାନେ ନିଜର ଆପତ୍ତି ଅଭିଯୋଗ ଜଣାଇ ପାରୁଥିଲେ। ସମ୍ବାଦପତ୍ର ଗୁଡ଼ିକରେ ଜନମତ ପ୍ରତିଫଳିତ ହେଉଥିଲା। ବିଭିନ୍ନ ମାନେ ବୁଦ୍ଧିଜୀବୀ ମାନଙ୍କ ତାଙ୍କର ଜନମତକୁ ସେମାନେ ପଢି ପାରୁଥିଲେ। ବାସ୍ତବିକ ସମ୍ବାଦପତ୍ର ଥିଲା ଭାରତୀୟମାନଙ୍କ ଜାତୀୟତାବାଦର ପ୍ରତିଫଳନ। ଏ ସମୟରେ ଜାତୀୟତାବାଦର ବିକାଶ ପାଇଁ ସମ୍ବାଦପତ୍ର ଏକ ମୁଖ୍ୟ ଭୂମିକା ନିଶ୍ଚିତ ଭାବରେ ଗ୍ରହଣ କରିଥିଲା। ଇଂରେଜ ମାନଙ୍କର ଜାତିଗତ ଅହଂଭାବ ଓ ବର୍ଣ୍ଣ ବୈଷମ୍ୟ ନୀତି। ଯେତେବେଳେ ଇଂରେଜ ମାନେ ଭାରତକୁ ଶାସନ କରୁଥିଲେ, ସେମାନଙ୍କ ମଧ୍ୟରେ ଗୋଟେ ସେମାନଙ୍କର ମାନସିକତା ଥିଲା ଯେ ଭାରତୀୟ ମାନେ ହେଉଛନ୍ତି ଗୋଟେ ନୀଚ ଜାତିର ଲୋକ। ମାନେ ନୀଚ ଜାତି ମାନେ ସେମାନଙ୍କ ଭାବରେ ସେମାନଙ୍କ ମାନସିକତା ଥିଲା ଭାରତୀୟ ମାନେ କଲା ଲୋକ, କଲା ଗୋରା ଭେଦଭାବ, ବର୍ଣ୍ଣ ମଧ୍ୟରେ ସେମାନେ ବୈଷମ୍ୟତା ଦେଖୁଥିଲେ। ଭାରତୀୟ ମାନଙ୍କୁ ଦୁର୍ବ୍ୟବହାର କରୁଥିଲେ, ଖରାପ ବ୍ୟବହାର କରୁଥିଲେ। ଭାରତୀୟମାନେ ଯେପରି ଉଚ୍ଚ ପଦବୀକୁ ନ ଯିବେ ସେପରି ସେମାନେ ବ୍ୟବସ୍ଥା କରୁଥିଲେ। ଯେପରି ଆଇସିଏସ୍ ପରୀକ୍ଷା, ଆଇସିଏସ୍ ପରୀକ୍ଷା ଦେବା ପାଇଁ ବୟସ ହେଇଥିଲା 21 ବର୍ଷ, କିନ୍ତୁ ସେ ସମୟରେ ତାକୁ କରିଦିଆଗଲା 19 ବର୍ଷ। ଉଦ୍ଦେଶ୍ୟମୂଳକ ଭାବରେ ସେମାନେ କଣ କରିଥିଲେ? ବନ୍ଦ କରିଦେଇଥିଲେ, ସେଟାକୁ କମେଇ ଦେଇଥିଲେ। ଭାରତୀୟମାନଙ୍କୁ ସେମାନେ ଘୃଣା କରୁଥିଲେ ଏବଂ ସେମାନଙ୍କୁ ଅତି କଦର୍ଯ୍ୟ ଏବଂ ଅତି ବର୍ବର ବୋଲି ବିବେଚିତ କରୁଥିଲେ। ମାନେ କିପରି ମାନସିକତା ଥିଲା ଦେଖ, ମାନେ କେମିତି ସେମାନେ ବ୍ୟବହାର କରୁଥିଲେ, ମାନେ ଭାବନା ବାହାରେ। ଭାରତୀୟମାନେ ଅତି କଦର୍ଯ୍ୟ, ଅତି ବର୍ବର ଏମିତି କହିଲେ ଭାରତୀୟମାନେ କଣ ହେଇଥିବ ସେ ସମୟରେ? ଇଂରେଜ ମାନେ ଭାରତୀୟମାନଙ୍କୁ କୁଲି ବୋଲି ଅପମାନିତ କରୁଥିଲେ। ମାନେ ଗୋଟେ ଦେଶ, ଗୋଟେ ରାଷ୍ଟ୍ର ଆସିକି ଆଉ ଗୋଟେ ରାଷ୍ଟ୍ରର ଆମକୁ ଶାସନ କରିକି ସେମାନେ ପୁଣି ଆମ ପ୍ରତି ଅପମାନିତ କରୁଛନ୍ତି, ଆମକୁ ପୁଣି ଖରାପ ଭାଷା ଆମ ପ୍ରତି ବ୍ୟବହାର କରୁଛନ୍ତି। ଇଂରେଜ ମାନଙ୍କର ବର୍ଣ୍ଣ ବୈଷମ୍ୟ ନୀତି ଭାରତୀୟ ମାନଙ୍କ ମନରେ ଜାତୀୟ ଚେତନା ଅଭିବୃଦ୍ଧିରେ ସହାୟକ ହୋଇଥିଲା। ଯଦି ଏତେ ସବୁ କାର୍ଯ୍ୟ, ଭାରତୀୟ ମାନଙ୍କ ପ୍ରତି ଯୋଉ ନିର୍ଯାତନା, ଭାରତୀୟ ମାନଙ୍କୁ କଦର୍ଯ୍ୟ, ବର୍ବର, କୁଲି, ଏସବୁ ଶବ୍ଦ ଯଦି ଭାରତୀୟ ମାନଙ୍କ ପ୍ରତି ଯଦି ବ୍ୟବହାର କରାଯାଉଛି, ତେବେ କିପରି ଭାବରେ ସେ ସମୟରେ ଜାତୀୟତାବାଦ ସୃଷ୍ଟି ହେଇଥିବ ଆମେ ଅନୁମାନ କରିପାରିବା। ବଡ଼ଲାଟ ଲର୍ଡ କର୍ଜନ ତଥା ଅସୌଜନ୍ୟ ମନ୍ତବ୍ୟ ଯୋଗୁଁ ଆମର ବଡ଼ଲାଟ ଲର୍ଡ କର୍ଜନ ହେଲେ ଲର୍ଡ କର୍ଜନ ଆକ୍ଷେପମୂଳକ ତଥା ଅସୌଜନ୍ୟ ମନ୍ତବ୍ୟ ଯୋଗୁଁ ଭାରତୀୟମାନଙ୍କର ଅସନ୍ତୋଷ ଦିନକୁ ଦିନ ବୃଦ୍ଧି ପାଇଲା। କହିବାକୁ ଗଲେ ଲର୍ଡ ଲିଟନ, ଲର୍ଡ କର୍ଜନ, ଏଇଟା ସବୁ ଲର୍ଡ ଯୋଉଟା ଲେଖା ଅଛି ପ୍ରକୃତରେ ସେମାନଙ୍କ ନାଁ ନୁହଁ, ସେମାନେ ନିଜେ ନିଜେ କହିଦେଇଛନ୍ତି, ମୁଁ ମାନେ ମୋ ନାଁ ଆଗରେ ଲଗେଇ ଦେଇଛନ୍ତି ଲର୍ଡ, ବୁଝିହେଲା? ଲର୍ଡ କର୍ଜନ, ଲର୍ଡ ଲିଟନ ଏମାନଙ୍କର କୁଶାସନ ଭାରତୀୟମାନଙ୍କ ଜନଜାଗରଣ ବିକାଶ ଧାରାକୁ ପରୋକ୍ଷରେ ସହାୟକ ହୋଇଥିଲା। ମାନେ ଏମାନଙ୍କର ଯେତେବେଳେ କୁଶାସନ ଆରମ୍ଭ ହୋଇଥିଲା, ସେ ସମୟରେ ଭାରତୀୟମାନେ ଏକଜୁଟ ହେବା ଆରମ୍ଭ ହୋଇଯାଇଥିଲେ ଏବଂ ଭାରତରେ ଜାତୀୟତାବାଦ ସୃଷ୍ଟି ହୋଇଥିଲା। ମୋଟାମୋଟି ଭାବରେ ଏତିକି ଥିଲା ଜାତୀୟତାବାଦର, ମାନେ କେଉଁ କେଉଁ କାରଣ ପାଇଁ ଜାତୀୟତାବାଦ ସୃଷ୍ଟି ହୋଇଥିଲା। ଏଇ ସବୁ ପରେ ଆମେ ପରବର୍ତ୍ତୀ ସମୟରେ ଟିକେ ଦେଖିଦେବା ଯେ 1885 ମସିହାରେ କଣ ହୋଇଛି, ଭାରତୀୟ ଜାତୀୟ କଂଗ୍ରେସ ସୃଷ୍ଟି ହୋଇଛି। ଭାରତୀୟ ଜାତୀୟ କଂଗ୍ରେସ 1885 ମସିହାରେ ସୃଷ୍ଟି ହୋଇଥିଲା। ଏହାର ସୃଷ୍ଟିକର୍ତ୍ତା ଥିଲେ ଆଲାନ ଅକ୍ଟାଭିଆନ ହ୍ୟୁମ। ପରୀକ୍ଷାରେ ଆସିପାରେ ଭାରତୀୟ ଜାତୀୟ କଂଗ୍ରେସ କେବେ ସୃଷ୍ଟି ହୋଇଥିଲା? 1885। ସମୟ ସ୍ୱଳ୍ପତା ଦୃଷ୍ଟିକୋଣରୁ ଟିକେ ସର୍ଟରେ କହିଦଉଛି। 1885 ମସିହାରେ ଭାରତୀୟ ଜାତୀୟ କଂଗ୍ରେସ ସୃଷ୍ଟି ହୋଇଥିଲା ଏବଂ ଏହା ପ୍ରତିଷ୍ଠା କରିଥିଲେ ଆଲାନ ଅକ୍ଟାଭିଆନ ହ୍ୟୁମ। ପ୍ରକୃତରେ ଭାରତୀୟ ଜାତୀୟ କଂଗ୍ରେସ, ବର୍ତ୍ତମାନ ମଧ୍ୟ ଜାତୀୟ କଂଗ୍ରେସ ଅଛି, ସେଇ ଜାତୀୟ କଂଗ୍ରେସ ଏଇ ଜାତୀୟ କଂଗ୍ରେସ। ମାନେ ଏଇ ଜାତୀୟ କଂଗ୍ରେସର ଲକ୍ଷ୍ୟ ନଥିଲା କି ଭାରତକୁ ସ୍ୱାଧୀନ କରିବା। ଏହାର ଲକ୍ଷ୍ୟ କଣ ଥିଲା? ଭାରତୀୟମାନଙ୍କୁ କୌଣସି ଏକ ବଡ ଧରଣର ବିଦ୍ରୋହ ଆରମ୍ଭ କରିବା ପୂର୍ବରୁ ନିବୃତ୍ତ କରିବା। ମାନେ ଭାରତରେ କିପରି ଭାବରେ ଏକ ବିଦ୍ରୋହ ନ ହେବ ସେଇଥିପାଇଁ ଭାରତୀୟ ଜାତୀୟ କଂଗ୍ରେସ ପ୍ରତିଷ୍ଠା ହେଇଥିଲା। ଏବଂ ପରବର୍ତ୍ତୀ ସମୟରେ ଏଇ ଭାରତୀୟ ଜାତୀୟ କଂଗ୍ରେସ କଣ କରିଛି? ଇଂରେଜମାନଙ୍କୁ ଭାରତରୁ ବିତାଡ଼ିତ କରିଦେଇଛି। ତ ଭାରତୀୟ ଜାତୀୟ କଂଗ୍ରେସ କିଏ ପ୍ରତିଷ୍ଠା କରିଥିଲେ? ଆଲାନ ଅକ୍ଟାଭିଆନ ହ୍ୟୁମ। କେତେ ମସିହାରେ? 1885 ମସିହାରେ। ଭାରତକୁ ଏକ ବଡ ଧରଣର ବିଦ୍ରୋହରୁ ନିବୃତ୍ତ କରିବା ପାଇଁ ଏହା ନିର୍ମାଣ କରାଯାଇଥିଲା, ପ୍ରତିଷ୍ଠା କରାଯାଇଥିଲା। ପ୍ରକୃତରେ ଭାରତକୁ ସ୍ୱାଧୀନ କରିବା ଏହାର ମୂଳ ଲକ୍ଷ୍ୟ ନଥିଲା। ଏହାର ପ୍ରଥମ ପର୍ଯ୍ୟାୟରେ ଦେଖ, ଯେତେବେଳେ ଏଇଟା ମଧ୍ୟ ପରୀକ୍ଷାରେ ଆସେ ଯେ ପ୍ରଥମ ଅଧିବେଶନ ବମ୍ବେ ଠାରେ ବସିଥିଲା 1885 ମସିହାରେ। ଯେତେବେଳେ 1885 ମସିହାରେ ପ୍ରଥମ ଅଧିବେଶନ ବସିଥିଲା, ସେ ସମୟରେ ତାର ସଭାପତିତ୍ୱ କରିଥିଲେ ଉମେଶ ଚନ୍ଦ୍ର ବାନାର୍ଜୀ ଏବଂ ସେଥିରେ 72 ଜଣ ପ୍ରତିନିଧି ଥିଲେ। ଏଇଟା ସବୁ ପରୀକ୍ଷା ଦୃଷ୍ଟିକୋଣରୁ ବହୁତ ଇମ୍ପୋର୍ଟାଣ୍ଟ। 72 ଜଣ ପ୍ରତିନିଧି ଯୋଗଦାନ କରିଥିଲେ। ପରୀକ୍ଷାରେ ଆସିବ ପ୍ରଥମ ଅଧିବେଶନରେ କେତେ ଜଣ ପ୍ରତିନିଧି ଯୋଗଦାନ କରିଥିଲେ? 72 ଜଣ। 1885 ମସିହା ପରେ ଜାତୀୟ କଂଗ୍ରେସ ଭାରତୀୟ ଜାତୀୟ ଭାବଧାରାକୁ ଅଧିକ ବ୍ୟାପକ କଲା ଏବଂ ଇଂରେଜମାନଙ୍କ ବିରୁଦ୍ଧରେ ସେ ସଂଗ୍ରାମ ଆରମ୍ଭ କରିଛି ଏବଂ ପରବର୍ତ୍ତୀ ସମୟରେ 1947 ମସିହାରେ ଭାରତ ସ୍ୱାଧୀନ ହୋଇଯାଇଛି ଏବଂ ଭାରତ ଏକ ସାର୍ବଭୌମ ରାଷ୍ଟ୍ରରେ 1950 ଜାନୁଆରୀ 26ରେ ଆମର ପରିଣତ ହୋଇଯାଇଛି 1926, 1950 ଜାନୁଆରୀ 26ରେ। ସେ ସମୟରେ ଯେଉଁମାନେ ଆମର ନେତୃତ୍ୱ ନେଇଥିଲେ ଦେଖିଦିଅ, ଲାଲା ଲଜପତ ରାୟ, ବାଲ ଗଙ୍ଗାଧର ତିଲକ, ଗୋପାଳ କୃଷ୍ଣ ଗୋଖଲେ, ମହାତ୍ମା ଗାନ୍ଧୀ, ଶ୍ରୀ ଅରବିନ୍ଦ, ଜବାହରଲାଲ ନେହେରୁ, ସର୍ଦ୍ଦାର ପଟେଲ, ସୁଭାଷ ଚନ୍ଦ୍ର ବୋଷ, ମୌଲାନା ଆବୁଲ କାଲାମ, ଏମାନେ ସମସ୍ତେ ମିଶିକି ଭାରତୀୟମାନେ କଣ କରିଥିଲେ? ଇଂରେଜମାନଙ୍କ ବିରୁଦ୍ଧରେ ସଂଗ୍ରାମ କରିଥିଲେ। ଏବେ ବର୍ତ୍ତମାନ କେତୋଟି କ୍ୱେଶ୍ଚନ ଅଛି, ପ୍ରଶ୍ନ ଅଛି। ଦେଖ, ପ୍ରଶ୍ନ ଅଛି, ଭାରତ କେଉଁ ଦିନ ସ୍ୱାଧୀନତା ଲାଭ କରିଥିଲା? ଆମେ ନିଶ୍ଚିତ ଭାବରେ ସମସ୍ତେ ଜାଣିଛୁ, 1947 ମସିହା ଅଗଷ୍ଟ 15 ତାରିଖ। କେଉଁ ଦିନ ଭାରତ ଏକ ସାର୍ବଭୌମ ରାଷ୍ଟ୍ରରେ ପରିଣତ ହେଲା? 1950 ଜାନୁଆରୀ 26। କେଉଁ ମସିହାରେ ଭାରତରେ ଇଂରାଜୀ ଭାଷାର ପ୍ରଚଳନ ହେଲା? କେଉଁ ମସିହାରେ ଭାରତରେ? 1935 ମସିହାରେ ମୁଁ କହିଥିଲି। କିଏ ବିତ୍ତ ପ୍ରବାହ ତତ୍ତ୍ୱର ପ୍ରବକ୍ତା ଥିଲେ? ଏଇଟା ମଧ୍ୟ କହିଥିଲି, ପରୀକ୍ଷାରେ ଆସିପାରେ ବୋଲି, ଦାଦା ଭାଇ ନାରୋଜୀ। କିଏ ବ୍ରହ୍ମ ସମାଜର ପ୍ରତିଷ୍ଠାତା? ବ୍ରହ୍ମ ସମାଜର ପ୍ରତିଷ୍ଠାତା କିଏ ଅଟନ୍ତି? ରାଜା ରାମମୋହନ ରାୟ। ସେ ସମୟରେ ଆର୍ଯ୍ୟ ସମାଜ ମଧ୍ୟ ସେଠାରେ ମୁଁ କହିଥିଲି, ରାମକୃଷ୍ଣ ମିଶନ ମଧ୍ୟ କହିଥିଲି, ବହିରେ ନିଶ୍ଚିତ ଭାବରେ ସମସ୍ତେ ଦେଖିବ। କିଏ ବନ୍ଦେ ମାତରମ ସଙ୍ଗୀତର ରଚୟିତା? ବଙ୍କିମ ଚନ୍ଦ୍ର। Royal Asiatic society of ବେଙ୍ଗଲର ପ୍ରତିଷ୍ଠାତା କିଏ? ୱିଲିୟମ ଜୋନ୍ସ। ପରୀକ୍ଷାରେ ବହୁତ ଥର ଆସିଛି, ଆସିବ ମଧ୍ୟ। କିଏ ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନର ସଭାପତିତ୍ୱ କରିଥିଲେ? ଉମେଶ ଚନ୍ଦ୍ର ବାନାର୍ଜୀ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ଭାରତୀୟ ଜାତୀୟ କଂଗ୍ରେସର ସମ୍ପୂର୍ଣ୍ଣ ଜିନିଷକୁ ନିଶ୍ଚିତ ଭାବରେ ଦେଖିବ। ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନରେ କେତେ ଜଣ ସଭ୍ୟ ଯୋଗଦାନ କରିଥିଲେ? 72 ଜଣ। କୋଉ ଜାଗାରେ ହୋଇଥିଲା ମଧ୍ୟ ନିଶ୍ଚିତ ଭାବରେ ଦେଖିବ। ଆନନ୍ଦ ମଠ ଉପନ୍ୟାସର ରଚୟିତା କିଏ? ବଙ୍କିମ ଚନ୍ଦ୍ର। କେତେ ମସିହାରେ Royal Asiatic Society of Bengal ପ୍ରତିଷ୍ଠା କରାଯାଇଥିଲା? କେତେ ମସିହାରେ? 1784 ମସିହାରେ। ପ୍ରଶ୍ନ ଅଛି, ଏଇଟା ନିଶ୍ଚିତ ଭାବରେ ସମସ୍ତେ କରିକି ସ୍କୁଲରେ ସାର୍ଙ୍କୁ ନିଶ୍ଚିତ ଦେଖେଇବା। କେଉଁ ପାଶ୍ଚାତ୍ୟ ରାଜନୀତି ବିଜ୍ଞାନୀମାନଙ୍କ ପୁସ୍ତକ ପାଠ କରି ଜାତୀୟ ଭାରତୀୟମାନେ ଗଣତାନ୍ତ୍ରିକ ଚିନ୍ତାଧାରାରେ ଉଦ୍ବୁଦ୍ଧ ହୋଇଥିଲେ? ଏହି ପ୍ରଶ୍ନକୁ ସମସ୍ତେ ନିଜ ଖାତାରେ ଲେଖିନିଅ ଏବଂ ସ୍କୁଲରେ ନିଜ ସାର୍ ମ୍ୟାଡାମକୁ ନିଶ୍ଚିତ ଭାବରେ ଦେଖେଇବା। ଆଜିର କ୍ଲାସ ନିଶ୍ଚିତ ଭାବରେ ସମସ୍ତେ ବୁଝିପାରିଥିବ ବୋଲି ମୋର ଆଶା। ଯୋଉ ଜାଗାରେ ଯଦି କୌଣସି ବି ଡାଉଟ ଯଦି ଥିବ, ସ୍କୁଲର ନିଜ ସାର୍ ମ୍ୟାଡାମକୁ ନିଶ୍ଚିତ ଭାବରେ ପଚାରିବା। ସମସ୍ତଙ୍କୁ ଠିକ ଭାବରେ ଶୁଣିଥିବାରୁ ବହୁତ ବହୁତ ଧନ୍ୟବାଦ।